ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହା ବଜରଙ୍ଗୀ ବଜରଙ୍ଗୀ। ଜଣିଏ ଭକ୍ତ ଏ ସୃଷ୍ଟିରେ ପୂଜା ପାଏ ଯେ ସବୁଠାରେ, ସଂସାର ବୁଝେ ହେଇ ସଂସାର ତ୍ୟାଗୀ, ହା ବଜରଙ୍ଗୀ।
ତେବେ ସିଂହବାହିନୀ କୁହାହେଉଛି ଯେ ପୀୟୁଷଙ୍କ ପାଇଁ ହିଁ ହିଟ୍ ହେଉଛି। ପୂର୍ବରୁ କ'ଣ ହିଟ୍ ନଥିଲା ସିଂହବାହିନୀ?
ହଁ, ହିଟ୍ ଥିଲା, ଆପଣ ଦେଖିଥିବେ ନା, ନିଶ୍ଚୟ ଦେଖିଥିବେ। ସିଂହବାହିନୀ ଗୋଟେ ବ୍ରାଣ୍ଡ।
କଳାକାର ଡିଲ୍ କରନ୍ତି ସେଇଭଳିଆ ପାଢ଼ୀ ବାବୁ ମାନି ନିଅନ୍ତି?
ହଁ, ତାଙ୍କର ଯଦି ଇଏ ପସନ୍ଦ ହେଲା ମାନି ନିଅନ୍ତି।
ପୀୟୁଷକୁ ନେଇକି ଏବେ ଯେଉଁ ବିବାଦ ଦେଖାଦେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ତ କିଛି ବିବାଦ ନାହିଁ, ଥିଲା ଯେ ଯେଉଁଟା ଗଲା ଗଲା, ଏବେ ତ ପୁରା ଭଲ ଅଛି।
ଆପଣ ଯାହା ଫେମସ୍ ଥିଲେ, ତୁ ମୋ ବଜରଙ୍ଗୀରେ ବହୁତ ଚର୍ଚ୍ଚା ସାଉଁଟିଲେଣି। ଯଦି ଫିଲ୍ମର ଅଫର୍ ଆସେ ଯିବେନି?
ନିଶ୍ଚୟ, କାହିଁକି ଯିବିନି?
ଆପଣଙ୍କର ଯେଉଁ ଯାତ୍ରାର ଗୋଟେ ଭ୍ଲଗ୍ରେ ଆପଣ ଧମକ ଦେଲା ଭଳିଆ ଜଣଙ୍କୁ କହିଥିଲେ, ଧମକ ତ କୁହାହେବନି, ଗୋଟେ ଭ୍ଲଗ୍ କରିଥିଲେ ଯେ ଅହଙ୍କାରୀ କଳାକାରମାନେ ସାବଧାନ ହେଇଯାଆନ୍ତୁ। କାହାକୁ ଧମକ ଦେଉଥିଲେ, କାହାକୁ ସାବଧାନ କରୁଥିଲେ?
ସେ ବା ଅହଙ୍କାରୀ କଳାକାର ମାନେ କିଛି ଅହଙ୍କାରୀ କଳାକାର ଅଛନ୍ତି।
ଆପଣଙ୍କର ସେମିତି ବି ଗୋଟେ ସ୍ଥିତି ଆସିଥିଲା ଯେତେବେଳେ ଆପଣ ଗୀତ ବି ବୋଲୁଛନ୍ତି ଆଉ ଆପଣଙ୍କର କଲ୍ ଆସୁଛି କି ବାପାଙ୍କର ଡେଥ୍ ହେଇଯାଇଛି।
ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା। ତାପରେ ବି ମୁଁ ଯାଇପାରୁନଥିଲି, ଶେଷ ଦର୍ଶନ ବି କରିନଥିଲି ବାପାଙ୍କର। କଷ୍ଟ ଦୁଃଖ ସବୁ ସହି, ଦେହ ଖରାପ ଥାଉ ବା ମୁଡ୍ ଥାଉ କି ନଥାଉ, ଆମକୁ ପରଫର୍ମାନ୍ସ କରିବାକୁ ପଡ଼େ।
ଧରିତ୍ରୀ ଟକ୍ସକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆରମ୍ଭ ହେଲାଣି ଅପେରା ୱାର୍। ଯାତ୍ରା ସଂଳାପରେ ଏବେ ଦୁଲୁକୁଛି ଖଣ୍ଡଗିରି। ସେ ଭିଲିଆନମାନଙ୍କର କର୍କଶ ଯାତ୍ରା ସଂଳାପ ହେଉ କି ଅଭିନେତା ଅଭିନେତ୍ରୀମାନଙ୍କର ରୋମାଣ୍ଟିକ୍ ସିନ୍, ଏଥିସହ ଯାତ୍ରା ପ୍ଲେବ୍ୟାକ୍ ସିଙ୍ଗରମାନେ ବି ହିଟ୍ ହିଟ୍ ଭାଇରାଲ ଗୀତ ଦେଇକି ଦର୍ଶକଙ୍କର ମନ ମୋହୁଛନ୍ତି। ସେଇଭଳିଆ ଆଜି ଆମ ସହିତ ଅତିଥି ଅଛନ୍ତି ଡି କ୍ରିଷ୍ଣା ଡୋରା। ଆସନ୍ତୁ ତାଙ୍କ ସହ କଥା ହେବା। ନମସ୍କାର କୃଷ୍ଣା ବାବୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଖଣ୍ଡଗିରିରେ ଯାତ୍ରା ମାହୋଲ ଜମିଲାଣି, ଏବେ କେମିତି ଦେଖୁଛନ୍ତି, ଯାତ୍ରା ମାହୋଲ କେଉଁ ଭଳିଆ ଅଛି?
ବହୁତ ଗରମ ଅଛି ଯାତ୍ରା। ଆମର ଯାତ୍ରା ସିଂହବାହିନୀ କାଲିଠାରୁ ପ୍ଲେ କଲାଣି, ତ ତୁ ମୋ ବଜରଙ୍ଗୀ ହେଉଛି, ବହୁତ ବଢ଼ିଆ ଚାଲିଛି, ଲୋକ ପୁରା ଭର୍ତ୍ତି, ହାଉସଫୁଲ୍। ବଢ଼ିଆ ଚାଲିଛି।
ଗୀତ ଗାଇବାଟା କେବେଠୁ ଆରମ୍ଭ କଲେ?
ଗୀତ ଗାଇଲି 1997 98 ମସିହାରୁ, ମାନେ ଆରମ୍ଭ କଲି, ସେଇଠୁ ଶିଖିଲି, ଶିଖୁଥାଏ ସେତେବେଳେ କଲିକତାରେ, କୋଲକାତାରେ। ତାପରେ ପରେ ଟିକେ ଟିକେ ଗୀତ ଗାଉଥାଏ ସେଠି, ତାପରେ ଇଆଡ଼େ ଆସିଛି ଆଉ ଯାତ୍ରା, ଓଡ଼ିଶା ଯାତ୍ରାକୁ।
ମାନେ ପ୍ରଥମରୁ ଯାତ୍ରାରେ ନଥିଲେ?
ନା।
କେମିତି ଇଚ୍ଛା କଲେ ଯାତ୍ରାକୁ ଆସିବାକୁ?
ଇଚ୍ଛା କଲେ ମାନେ ଆମେ କୋଲକାତାରେ ଥିଲାବେଳେ ସେତେବେଳେ କୋଲକାତାକୁ ଯାଉଥାଏ, ଆମର ଏଠିକାର ଯାତ୍ରା ଅନୁଷ୍ଠାନ ଯାଉଥାଏ। ଆମେ ଥରେ ଦେଖିବାକୁ ଯାଇଥିଲୁ, ମୋର ସେଇଠି ସାଙ୍ଗ 2 3 ଜଣ ଅଛନ୍ତି ଓଡ଼ିଆ ସାଙ୍ଗ, ତାଙ୍କରି ସାଙ୍ଗରେ ଯାଇଥିଲି ଦେଖିବାକୁ ଶିବାନୀ ଗଣନାଟ୍ୟ। ଗୋଟେ ଫାଷ୍ଟ ନାଟକ ଦେଖିଲୁ, ଯେତେବେଳେ ଓଡ଼ିଆ ଠିକ୍ସେ ମୁଁ କହିପାରୁନଥାଏ କିନ୍ତୁ ବୁଝିପାରୁଥିଲି। ତ ଦେଖି ବହୁତ ହି ବହୁତ ହି ଭଲ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଗୀତ, ତାଙ୍କର ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ନାଟକ ପରିବେଷଣ, ଏତେ ସୁନ୍ଦର ଲାଇଟ୍ ସଜସଜ୍ଜା ଦେଖିକି ମୋତେ ଭାରି ଇଚ୍ଛା ହେଲା ଯିବାକୁ। ମୋ ସାଙ୍ଗକୁ କହିଲି, ତା ମାଧ୍ୟମରେ ଟ୍ରାଏ କଲୁ, ଆସିଲୁ, ରହିଲି ଆଉ।
ତାହେଲେ ପ୍ରଥମ କେଉଁ ଯାତ୍ରା ପାର୍ଟିରେ ଆସିଥିଲେ, ଏଣ୍ଟ୍ରି କରିଥିଲେ?
ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ଯେତେବେଳେ ଆସିଥିଲି ସେତେବେଳେ, ପ୍ରଥମେ ତ ମୁଁ ବହୁତ ବଡ଼ ବଡ଼ ଅନୁଷ୍ଠାନ ବୁଲିଲୁ ଆମେ, କିଛି ଜାଣିନଥିଲି ସେ ଏଇ ବିଷୟରେ, କ ଅକ୍ଷର ଜାଣିନଥିଲି, ଯାତ୍ରା କ'ଣ, କେମିତି କ'ଣ ମିଶନ୍ତି, କେମିତି କଥା ହୁଅନ୍ତି ଜାଣିନଥିଲି। ପାଗଳ ଭଳିଆ ଇଆଡ଼େ ସିଆଡ଼େ ବୁଲିଲୁ, କେଉଁଠି ମିଳିଲାନି, ଜାଗା ଖାଲି ନଥିଲା। ତ ସେଇ ସମୟରେ ଗୋଟେ ପାର୍ଟି, ନୂଆ ପାର୍ଟି ହେଉଥାଏ, ବାଲେଶ୍ୱର ସ୍ୱର ମହୁ ମୁହାଣ, ମୁକ୍ତେଶ୍ୱର ଅପେରା ବୋଲି ଗୋଟେ ପାର୍ଟି ହେଉଥାଏ ନୂଆ, ସେଠି ବି ଖାଲି ନଥିଲା। ସେଠି ଗୋଟେ ସାଙ୍ଗଙ୍କ ମାଧ୍ୟମରେ ତାଙ୍କ ପାଖକୁ ଗଲୁ, ସେଠି ଇଣ୍ଟରଭ୍ୟୁ ନେଲେ, ଗୀତ ଶୁଣିକି ମୋତେ କହିଲେ ଆମର ତ 3ଟା ଯେଉଁ ସିଙ୍ଗର ବୁକ୍ ଅଲରେଡ଼ି ହେଇଯାଇଛନ୍ତି, ତାଙ୍କର ଅଲରେଡ଼ି ଚାଲିଛି, ରିହର୍ସାଲ୍ ଚାଲିଛି ତାଙ୍କର, ତ ତଥାପି ଆପଣ ଗୀତ ଶୁଣିକିରି ମୋତେ ରଖିଲେ। ଓଡ଼ିଆ ଗୀତ ତ ମୁଁ ଜାଣିନଥିଲି, ହିନ୍ଦୀ ଗୀତ ଗାଉଥିଲି ସେତେବେଳେ। ଭଲ ଲାଗିଲା ତାଙ୍କୁ, ରଖିଲେ। କହିଲେ ଖାଲି ଓଡ଼ିଆ, ଏଇ ଯେଉଁ ହିନ୍ଦୀ ମେଲୋଡ଼ିରେ ଖାଲି ଗାଇବେ ଆପଣ। ମୁଁ କହିଲି ନା, ମୁଁ ଓଡ଼ିଆ ବି ଗାଇପାରିବି। ନା, ଆପଣ ତ କହିପାରୁନାହାନ୍ତି କଥା। ନ କହିପାରିଲେ କ'ଣ ହେଲା, ମୁଁ ଗାଇଦେବି, ମୁଁ କନଫିଡେନ୍ସ ଅଛି, ଗାଇଦେବି। ତାଙ୍କୁ ଏମିତି ରହିଲି ସେଠି ଆଉ।
ସେତେବେଳକୁ ଭାଷା ବ୍ୟାରିୟର ହେଲାନି କିଛି? ମାନେ ବଙ୍ଗାଳୀ କହୁଥିଲେ, ତାପରେ ଓଡ଼ିଆ ଶିଖିବାକୁ ଟିକେ ଟାଇମ୍ ଲାଗିଥିବ ଯାହାହେଲେ ବି।
ନିଶ୍ଚୟ ଟାଇମ୍ ଲାଗିଛି। ଯେତେବେଳେ ଓଡ଼ିଆ କହିବାକୁ ଗଲାବେଳକୁ ବଙ୍ଗଳା ପଳେଇ ଆସୁଥାଏ ବହୁତ। କିଛି ଦିନ ପରେ ଆସ୍ତେ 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 ସେଇ ମାହୋଲରେ ରହିଲି ନା, ସମସ୍ତଙ୍କ ସାଙ୍ଗରେ ରହିଲି। ସେଠି ତ କେହି ବଙ୍ଗାଳୀ ନାହାନ୍ତି ନା। ସମସ୍ତେ ଓଡ଼ିଆ। ତ କହିବି ଶୁଣିବି ସବୁ ଓଡ଼ିଆ। ତ ଜଲ୍ଦି ନ ଆସିଲେ ବି ମୋତେ ଚେଷ୍ଟା କରିବାକୁ ପଡ଼ିଲା, ନହେଲେ ଖାଇବାକୁ ମିଳିବନି, ପିଇବାକୁ ମିଳିବନି। ପାଣି ପିଇବି, କାହାକୁ ଯେଉଁଠି ପଚାରିବି, ମାଗିବି, ଓଡ଼ିଆରେ ମାଗିବାକୁ ପଡ଼ିବ। ତେଣୁ ସେଇଟା ଜଲ୍ଦି ଶିଖିବାକୁ ପଡ଼ିଲା, ଶିଖିଗଲି ଆଉ।
ସେତେବେଳେ କେମିତି କ'ଣ ଅନୁଭୂତି ଥିଲା ଯେତେବେଳେ ନୂଆ ନୂଆ ଆସିଥିଲେ, କଷ୍ଟ ସହୁଥିଲେ?
ସେତେବେଳେ ଗୋଟିଏ ନିଶା ଥିଲା ଯେ ମୁଁ ଗୀତ ଗାଇବି ଯାତ୍ରାରେ, ଟାଇଟେଲ୍ ସଙ୍ଗ୍ ଯାତ୍ରାରେ ଗୀତ ଗାଇବି, ସିକ୍ୱେନ୍ସ ଗୀତ ଗାଇବି, ସେଇ ନିଶା ଥିଲା। କିନ୍ତୁ ଆଉ ଯେତେ ସବୁ ମୋତେ କଷ୍ଟ ହେଉଥାଏ, ଖାଇବା ପିଇବା ରହିବା ପଇସା ପତ୍ର, ଏସବୁକୁ ମୁଁ ଇଗ୍ନୋର କରୁଥିଲି, ସହୁଥିଲି, ଯେହେତୁ ମୋତେ ମୋ ଟାର୍ଗେଟ୍ ଥିଲା, ଏମ୍ ଥିଲା ଅଲଗା। କରି କରି ଆସିଛି ଏପର୍ଯ୍ୟନ୍ତ।
ପରିବାର ସପୋର୍ଟ ଦେଉଥିଲେ?
ନିଶ୍ଚୟ, ପରିବାର ସପୋର୍ଟ ନଦେଲେ ମୁଁ ଆଉ ଏତେ ବାଟ ଆସିପାରିଥାନ୍ତି? ଅସମ୍ଭବ। ବହୁତ ସପୋର୍ଟ ଦେଇଛନ୍ତି।
ପ୍ରଥମ ଗୀତଟା କ'ଣ ଥିଲା ଯେଉଁଟା ଓଡ଼ିଆରେ ବୋଲୁଥିଲେ?
ପ୍ରଥମେ ଗୋଟେ ନାଟକର ଗୀତ ଥିଲା, ଯେଉଁଟାକି ମୋତେ ବହୁତ ଆଗକୁ ବଢ଼େଇଛି ମୋ ଏଇ କ୍ୟାରିୟରରେ। ଅବଶ୍ୟ ଗୀତଟା ଠିକ୍ସେ ମୋର ମନେ ନାହିଁ। ନାଟକର ଗୋଟେ ଟାଇଟେଲ୍ ସଙ୍ଗ୍ ଥିଲା, ନାଟକର ନାଁ ହେଉଛି ମହୁରୀ ବାଜିବ ଗୌରୀ ପାଇଁ। ସେଇ ନାଟକର ଟାଇଟେଲ୍ ସଙ୍ଗଟି ଫାଷ୍ଟ ଗାଇଛି ମୁଁ।
ପ୍ରଥମ ଯାତ୍ରା ଗୀତ ଆଉ ପ୍ରଥମ ଅନୁଭୂତି, ଦର୍ଶକ ଶୁଣିକି କେଉଁ ଭଳିଆ ରେସ୍ପନ୍ସ ଦେଇଥିଲେ?
ବହୁତ ବଢ଼ିଆ ଦେଇଥିଲେ। କାରଣ ମୁଁ ଯେତେବେଳେ ଆସିଥିଲି ଓଡ଼ିଶା, ସେତେବେଳେ ଓଡ଼ିଶା ବିଷୟରେ ମୁଁ କିଛି ଜାଣିନଥିଲି ବା ଓଡ଼ିଶାର ସିଙ୍ଗରମାନଙ୍କ ବିଷୟରେ ଜାଣିନଥିଲି, ଚିହ୍ନି ନଥିଲି। ଯେମିତି ଟି ସୌରୀ ସେତେବେଳେ ବହୁତ ଫେମସ୍ ଥିଲେ, ତାଙ୍କର ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଏଇ ଗୀତଟା ବହୁତ ଫେମସ୍ ଥିଲା, ଏବେ ବି ଅଛି। ତ ସେଇ ସମୟରେ ସେଇ ଯେଉଁ ମହୁରୀ ବାଜିବ ଗୌରୀ ପାଇଁ ଟାଇଟେଲ୍ ସଙ୍ଗଟି ଯେତେବେଳେ ଟ୍ୟୁନ୍ କଲେ ମିହିର ମହାନ୍ତି, ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ମୋର ଗୁରୁ ମୁଁ ମାନେ ତାଙ୍କୁ, ସେ ଯେତେବେଳେ ସେ ଟ୍ୟୁନ୍ଟା କଲେ, ସେଇ ଟ୍ୟୁନ୍ରେ ମୁଁ ଯେତେବେଳେ ଗାଇଲି, ସେ ଯେଉଁ ପ୍ରକାର ଟ୍ୟୁନ୍ଟା କରିଥିଲେ, ମୁଁ ଗାଇବା ଭିତରେ ସମସ୍ତେ କହିଲେ ଯେ ଏ ପିଲାଟା କଲିକତାରୁ ଆସି ଟି ସୌରୀ ଭଳିଆ ଗାଉଛି।
ଆଚ୍ଛା, କେତେ ଖୁସି ଲାଗିଥିବ ସେଇ ସମୟରେ।
ମୁଁ କିନ୍ତୁ ଟି ସୌରୀ କିଏ ଜାଣିନଥିଲି ନା, ମୋର ଗାୟିକୀଟା ତାଙ୍କ ସାଙ୍ଗରେ ମିଶି ଯାଉଥିଲା ଲୋକଙ୍କ ଇଏରେ।
ସେତେବେଳେ। ଜାଣିନଥିଲେ।
ତ ଟି ସୌରୀ ଭଳିଆ ଗାଉଛି, ଟି ସୌରୀ ଭଳିଆ ସେଇ ଏରିଆରେ ଚର୍ଚ୍ଚା ହେଇଗଲା।
ଚର୍ଚ୍ଚା ହେଇଗଲା।
ମୁଁ କହୁଛି ଟି ସୌରୀ କିଏ? ତାପରେ କହିଲେ, ଶୁଣେଇଲେ ଗୀତ ତାଙ୍କର। ତ ଏମିତି ଚର୍ଚ୍ଚାରେ ରହିଲି, ରହିଲା, ଭଲ ଲାଗିଲା, ସମସ୍ତଙ୍କୁ ଭଲ ପାଇବା ମିଳିଲା।
ସୀତାଲୋ ଆଜି ଜଳୁଛି ତୋର ଚିତାଲୋ, ସେଇ ଗୀତ ଯୋଗୁଁ ଫେମସ୍ ହେଇଥିଲେ, ପ୍ରଥମରୁ ଆରମ୍ଭ ହୋଇଥିଲା। ସେ ଗୀତଟା କ'ଣ ଟିକେ ବୋଲିଦେବେ ଦର୍ଶକଙ୍କ ପାଇଁ?
ନିଶ୍ଚୟ। ଏବେ ବି ମୋତେ ସବୁ ଜାଗାରେ ଏଇ ଗୀତଟାର ଗାଇବାକୁ ମୋତେ ଫରମାଇଶ ଆସେ। ଆଉ ଗୀତଟା ବହୁତ ମୋତେ ବି ବହୁତ ପପୁଲାର କରିଛି। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା ନାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ।
ବାহ! ଯେତେବେଳକୁ ଏଇ ଗୀତ ଶୁଣିକି ଟି ସୌରୀ ଜିନିଷର ମାନେ ଆଖ୍ୟା ମିଳିଥିଲା, କୋଉ ଭଳିଆ ଲାଗିଥିଲା ସେ ସମୟରେ?
ବହୁତ ଖୁସି ଲାଗିଥିଲା।
ଯେତେବେଳେ ଜାଣିଲେ ଟି ସୌରୀଙ୍କୁ?
ଟି ସୌରୀ ଜାଣିଲା ପରେ ଏଇସବୁ ଗୀତ ଗୁଡ଼ା ମୁଁ ଗାଇଲି, ତାଙ୍କର ଗୀତ କିଛି କିଛି ଗାଇଲି। ବହୁତ ଖୁସି ଲାଗୁଥାଏ। ତାଙ୍କ ସାଙ୍ଗରେ କଥା ବି ହେଇଛି ଫୋନ୍ରେ, କେବେ ଦେଖା ହେଇନି ଏ ପର୍ଯ୍ୟନ୍ତ ମୁହାଁମୁହିଁ, ଫୋନ୍ରେ କଥା ହେଇଛି। ସିଏ ବି ଆମରି, ସେ ଟି ସୌରୀ, ମୁଁ ଡି କ୍ରିଷ୍ଣା।
ଆଚ୍ଛା, ନାଁରେ ବି ସିମିଲାରିଟି ଅଛି।
ହଁ, ସିଏ ବି ସାଉଥ୍ ଇଣ୍ଡିଆନ୍। ତେଣୁ ଫୋନ୍ରେ କଥା ହେଇଛି, ଭଲ ଲାଗେ, ବହୁତ ବଢ଼ିଆ କଥା କହନ୍ତି। ଫୋନ୍ କଲେ ରିସିଭ୍ କରନ୍ତି। ନ ମୋତେ ବୋଧେ ଚିହ୍ନି ନଥିବେ। କିନ୍ତୁ ମୁଁ ଯେତେବେଳେ ମୁଁ ପରିଚୟ ଦିଏ, ମୁଁ ଗୋଟେ ଛୋଟ ଗୋଟେ ସିଙ୍ଗର, ଯାତ୍ରା ସିଙ୍ଗର, କଥା ହୁଅନ୍ତି, ଭଲସେ କଥା ହୁଅନ୍ତି।
ଆପଣ ଆଲବମ୍ ସହିତ ଓଡ଼ିଆ ଭଜନ ବି ବୋଲିଛନ୍ତି। କେଉଁଟା ଭଲ ଲାଗେ, ଆଲବମ୍ ଗୀତ ଭଲ ଲାଗେ ନା ଭଜନ ଗୀତ ଭଲ ଲାଗେ?
ଆଲବମ୍ ଆଲବମ୍ ଜାଗାରେ, ଭଜନ ଭଜନ। ଭଜନ ତ ସବୁବେଳେ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ଭଜନରେ ଗୋଟେ ଭାବ ଥାଏ।
ଏଇନା ଖଣ୍ଡଗିରିରେ ସବୁ ଯାତ୍ରା ପଡ଼ିଛି, ରାତି ରାତି ଆପଣ ଗୀତ ବୋଲୁଛନ୍ତି। ଲୋକଙ୍କର ଡିମାଣ୍ଡ ଅଧିକ କେଉଁଟା ଥାଏ, କେଉଁ ଗୀତର? ରୋମାଣ୍ଟିକ୍ ଗୀତର ନା ସ୍ୟାଡ଼ ଗୀତର, କେଉଁ ଗୀତର ଅଧିକ ଡିମାଣ୍ଡ ଥାଏ?
ଏବେ ସବୁ ରୋମାଣ୍ଟିକ୍ ଗୀତରେ କିଛି ଦିନ ହେଲାଣି ବର୍ତ୍ତମାନ ରୋମାଣ୍ଟିକ୍ ଗୀତକୁ ବହୁତ ଫରମାଇଶ କରୁଛନ୍ତି। ଆଉ ମୋତେ ବି ଭଲ ଲାଗେ ରୋମାଣ୍ଟିକ୍ ଗୀତ ଗାଇବାକୁ। ବେଶୀ ଫରମାଇଶ ରୋମାଣ୍ଟିକ୍ ଗୀତରେ ଆସୁଛି।
ଆଚ୍ଛା, ରାତିରେ ଯେଉଁ ଗୀତ ବୋଲୁଛନ୍ତି, ରାତି ରାତି ଗୀତ ବୋଲୁଛନ୍ତି, ଗୋଟେ ରାତିରେ କେତେଟା ଗୀତ ବୋଲିବାକୁ ପଡ଼େ ଆପଣଙ୍କୁ?
ନାଟକରେ ନା ମେଲୋଡ଼ିରେ?
ନାଟକରେ।
ନାଟକରେ ଯେତୋଟି ଗୀତ ଥାଏ, ଯେମିତି ଗୋଟେ ଗୋଟେ ନାଟକରେ 2ଟା ଲଭ୍ ସଙ୍ଗ୍ ଥାଏ ବା ଗୋଟେ ଲଭ୍ ସଙ୍ଗ୍ ଥାଏ, ଆଉ ଗୋଟେ ଟାଇଟେଲ୍ ସଙ୍ଗ୍ ଥାଏ, ଏସବୁ ବୋଲିବାକୁ ପଡ଼େ। ଟାଇଟେଲ୍ ସଙ୍ଗ୍ଟା ପ୍ରତ୍ୟେକ କିଛି କିଛି ସିନ୍ରେ ବାର ବାର ଆସୁଥାଏ, 6 ଥର କେଉଁ ନାଟକରେ, କେଉଁ ଯାତ୍ରାରେ 8 ଥର, କେଉଁ ନାଟକରେ 10 ଥର, ଏମିତି ଭାଗ ଭାଗ କରି ଲିରିକ୍ସ ଚେଞ୍ଜ ହୁଏ।
ଆଜ୍ଞା, ଆଉ ମେଲୋଡ଼ି ହେଲେ?
ମେଲୋଡ଼ି ହେଲେ 4ଟା କି 5ଟା ଏମିତି ଗାଏ।
ଆପଣଙ୍କୁ କ'ଣ ଲାଗେ, ଯାତ୍ରାଟା ମେଲୋଡ଼ି ପାଇଁ ଅଧିକ ଚାଲେ ନା ନାଟକ ପାଇଁ? ନାଟକ ଷ୍ଟୋରି ବେସ୍ଡ ଅଧିକ ହେଲେ ଚାଲେ ନା ମେଲୋଡ଼ି ପାଇଁ?
ନା ନା, ନାଟକ ତ ମୁଖ୍ୟ। ଯାତ୍ରା ମେଲୋଡ଼ି ଆମେ ଯେତେ ଯାହା କଲେ କଲେ କ'ଣ ହେଲା, ନାଟକ ହେଉଛି ମୁଖ୍ୟ। ମେଲୋଡ଼ି, ରେକର୍ଡ଼ ଡାନ୍ସ ଏଇସବୁ ହେଉଛି ଛୁଙ୍କ, ଲୋକଙ୍କୁ ବାନ୍ଧି ରଖିବା, ବସେଇବା, ଟିକେ ଅଲଗା ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ ଦେବା, ଲୋକଙ୍କୁ ସ୍ୱାଦ ଅଲଗା ଟିକେ ଚଖେଇବା। ଯାତ୍ରା ଗୋଟେ ଷ୍ଟୋରି ଦେଖିବା ପୂର୍ବରୁ ଟିକେ ଗୀତ ଶୁଣିବେ, ଗୋଟେ ଯେଉଁ ଡ୍ୟାନ୍ସ ଦେଖିବେ, ଏଇଆ। କିନ୍ତୁ ମୁଖ୍ୟ ହେଉଛି ନାଟକ।
ଅଲଗା ଅଲଗା ପାର୍ଟି ଅଲଗା ଅଲଗା ଜାଗାରେ ପଡ଼େ, ଯାତ୍ରା ଗୀତ ପଡ଼େ। ଆମେ ଟିକେ ଏପଟ ସେପଟ ହେଇଗଲେ, କେଉଁ ଗାଁକୁ ଟିକେ ପଳେଇଲେ କି ସହରକୁ ପୁଣି ପଳେଇ ଆସିଲେ, ଆମକୁ ଜ୍ୱର ଥଣ୍ଡା ହେଇଯାଉଛି। ଆପଣ ଯେଉଁ ପାର୍ଟି ସବୁ ଚେଞ୍ଜ ଅଲଗା ଅଲଗା ଜାଗାରେ ପଡ଼ୁଛି, ଆପଣଙ୍କୁ ବି ଜ୍ୱର ଥଣ୍ଡା ହେଇଯାଉଥିବ। ପୁଣି ଆପଣ ଜଣେ ପ୍ଲେବ୍ୟାକ୍ ସିଙ୍ଗର, କେମିତି ଥଣ୍ଡା ଜ୍ୱର ପୁଣି ହେଲେ କେମିତି ସମ୍ଭାଳନ୍ତି ନିଜକୁ, କେମିତି ଫିଟ୍ ରଖନ୍ତି?
ଜ୍ୱର ଥଣ୍ଡା ହେଲେ ବି ଆମକୁ ଆଡ଼ଜଷ୍ଟ କରି ଗାଇବାକୁ ପଡ଼େ। ଏଇ ଆ ପୂର୍ବ କ୍ୟାମ୍ପରେ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ଗାଇବା ଭାରି କଷ୍ଟ ହେଉଥିଲା। ଲୋକମାନେ ବି ଜାଣୁଥିଲେ ମୁଁ ଯେ ମେଲୋଡ଼ି ଗାଉଥିଲି ଯେତେବେଳେ, ଭଏସ୍ଟା ଶୁଣିକି ଜାଣିଗଲେଣି ଯେ ୟାଙ୍କ ଭଏସ୍ଟା ପଡ଼ିଯାଇଛି। କିନ୍ତୁ ସେଇ ଭଏସ୍ ପଡ଼ିବା ଅବସ୍ଥାରେ ବି ମୋତେ ଗାଇବାକୁ ପଡ଼ିଲା। ମୁଁ ଅବଶ୍ୟ କହିଲି, ସମସ୍ତେ ଆକ୍ସେପ୍ଟ କଲେ, ଗୀତ ଶୁଣିକି ତାଳି ମାରିଲେ। ତ ଆମେ 11 ମାସ କଣ୍ଟିନ୍ୟୁ ପ୍ରତ୍ୟେକ ନାଇଟ୍ ପ୍ଲେ କରୁଛୁ, ପ୍ରତ୍ୟେକ ଦିନ, କେଉଁ ଗୋଟେ ଦିନ ବନ୍ଦ ନାହିଁ, 11 ମାସ କଣ୍ଟିନ୍ୟୁ। ତ 11 ମାସ ଗୋଟେ ମଣିଷ ଦେହ ଖରାପ କ'ଣ ହେଉନଥିବ?
ନିଶ୍ଚୟ।
ହେଉଥିବ ନା। ଜ୍ୱର, ଥଣ୍ଡା, କାଶ, ସବୁ ବହୁତ ପ୍ରକାର ଯେଉଁ ଯେଉଁ ଆମର ରୋଗ ଅଛି ସବୁ ହେଇପାରେ। ହେଲା ପରେ ବି ଆମେ ପ୍ଲେ କରୁ, ଆଡ଼ଜଷ୍ଟ କରି ମେଡ଼ିସିନ ଖାଇବୁ, ଟିକେ ରେଷ୍ଟ ନେବୁ, ଏମିତି କରିବାକୁ ପଡ଼େ। ଏ କାହିଁକିନା ଲାଇଭ୍ ଶୋଟା।
ଆପଣ ଧର ଯାତ୍ରା ମଞ୍ଚରେ ଥିବେ, ଆପଣଙ୍କ ଏବେ ଯେଉଁ କହୁଛନ୍ତି ଦେହ ଖରାପ ଅଛି, ଯାତ୍ରା ମଞ୍ଚରେ ଥିବେ, ମୁଡ଼୍ ନଥିବ, ଗୋଟେ ଗୀତ ବୋଲି ଦେଇକି ବାହାରିଥିବେ, ହଁ ମୁଁ ପଳେଇବି, କିନ୍ତୁ ଦର୍ଶକଙ୍କର ତାପରେ ପରେ ଫରମାଇଶ ଆସୁଥିବ ଆଉ ଗୋଟେ ଗୀତ ଦରକାର, ସେଇ ଟାଇମ୍ରେ କେମିତି ଲାଗେ?
ଗାଇବାକୁ ପଡ଼େ, ମୁଡ଼୍ ନଥିବ, ନଥିଲେ ବି ଗାଇବାକୁ ପଡ଼ିବ।
ଏବେ ଯେଉଁ ପାର୍ଟି ପଡ଼ିଛି, ବେଶୀ କେଉଁଟା ଫରମାଇଶ ଆସୁଛି, କେଉଁ ଗୀତଟା ବୋଲିବାକୁ?
ମେଲୋଡ଼ିରେ?
ଆଜ୍ଞା।
ମେଲୋଡ଼ିରେ ବର୍ତ୍ତମାନ ଫରମାଇଶ ଆସୁଛି ମହମ୍ମଦ ଅଜିଜଙ୍କର ଗୋଟେ ଗୀତ ଅଛି, ମୁଝେ ଋତୁରାଜ ଡାର୍ଲିଂ ଓ ମାଇ ଡାର୍ଲିଂ।
ଏଇଟା ବୋଧେ ଆପଣ ଜଣେ ଭାଉଜଙ୍କ ପାଇଁ ବୋଲିଥିଲେ, ଭାଇରାଲ ଭାଉଜଙ୍କ ପାଇଁ ବୋଲିଥିଲେ।
ଆଜ୍ଞା ଆଜ୍ଞା।
ସେ ଗୀତଟା କ'ଣ ଥିଲା?
ମୁଝେ ଋତୁରାଜ ସବୁଜ ବସନ୍ତ ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ, ତୋ ଆଖିରେ ମୁଁ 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 ମୁଁ, ମୋ ଆଖିରେ ତୁ। କହିଦେ କହିଦେ ଖୋଲି ତୁ କହିଦେ, କହିଦେ କହିଦେ ଖୋଲି ତୁ କହିଦେ, ମତେ କେତେ ଭଲ ପାଉ। Darling, oh my darling, I love you, I love you. ପ୍ରତ୍ୟେକ ମଞ୍ଚରେ ଏଇଟା, ପ୍ରତ୍ୟେକ ଦିନ ଏଇଟା ଫରମାଇଶ ଆସେ।
ଇଏ ତ ବେଶୀ ବି ସୋସିଆଲ ମିଡ଼ିଆରେ ବି ଅଧିକ ଭାଇରାଲ ହେଉଛି।
ଜଣେ ଭାଇ, ମୁଁ ମଞ୍ଚରେ ଗୀତ ଗାଉଛି, ଜଣେ ହେଲମେଟ୍ ପିନ୍ଧିକି ଦର୍ଶକ ଜଣେ ସିଏ ନାଚୁଛି, ସେଇଟା ସେ ଭିଡ଼ିଓଟା ବହୁତ ବହୁତ ଭାଇରାଲ ହେଇଛି।
ଦର୍ଶକ ପଳେଇ ଆସିଥିଲେ ମଞ୍ଚ ଉପରକୁ?
ହଁ, ଦର୍ଶକ ବହୁତ ଜାଗାରେ ପଳାସନ୍ତି ମଞ୍ଚକୁ, ମୋ ସାଙ୍ଗେ ନାଚନ୍ତି। ମୁଁ ବି ତାଙ୍କୁ କୋଅପରେଟ୍ କରେ, ମୁଁ ବି ନାଚେ।
ତୁ ମୋ ବଜରଙ୍ଗୀ ସିଂହବାହିନୀର ଏବେଠୁ ସବୁଠୁ ଚର୍ଚ୍ଚିତ ନାଟକ। ତେବେ ସିଂହବାହିନୀ କୁହାହେଉଛି ଯେ ପୀୟୁଷଙ୍କ ପାଇଁ ହିଁ ହିଟ୍ ହେଉଛି। ପୂର୍ବରୁ କ'ଣ ହିଟ୍ ନଥିଲା ସିଂହବାହିନୀ?
ହଁ, ହିଟ୍ ଥିଲା, ଆପଣ ଦେଖିଥିବେ ନା, ନିଶ୍ଚୟ ଦେଖିଥିବେ। ସିଂହବାହିନୀ ଗୋଟେ ବ୍ରାଣ୍ଡ, ନୂଆ ଯାତ୍ରା ଅନୁଷ୍ଠାନ ହେଲେ ବି ବହୁତ ବଡ଼ ବ୍ରାଣ୍ଡ। ସିଂହବାହିନୀ ସାରା ଓଡ଼ିଶାରେ ଏବେ ଚର୍ଚ୍ଚିତ। ଆର ବର୍ଷ ବି ବହୁତ ବଢ଼ିଆ ଚାଲିଥିଲା, ଏ ବର୍ଷ ବି ଭଲ ଚାଲୁଥିଲା। ହଁ, ପୀୟୁଷ ତ୍ରିପାଠୀ ଆସିଲା ପରେ କ୍ରେଜ୍ଟା ବଢ଼ିଯାଇଛି, ଆହୁରି ବହୁତ ବଢ଼ିଯାଇଛି।
ଯଦି ଆଗାମୀ ବର୍ଷରେ ପୀୟୁଷ ଚାଲି ବି ଯାଆନ୍ତି, ସିଂହବାହିନୀର ସେଇ କ୍ରେଜ୍ ରହିବ?
ଦେଖନ୍ତୁ, ଗଲା ବର୍ଷ ଆମର ଅଲଗା ଷ୍ଟାର ଥିଲେ, ସେମାନେ ଚାଲିଗଲା ପରେ ଆମ ପାଢ଼ୀ ବାବୁ ତାଙ୍କ ବଦଳରେ ଭଲ ଷ୍ଟାର ଆଣିଲେ। ଯଦି ଏମାନେ ବି ଚାଲିଯିବେ, ତାଙ୍କ ବଦଳରେ ଅଲଗା ଭଲ ଷ୍ଟାର ନିଶ୍ଚିତ ଆଣିବେ। ତାଙ୍କର ସେ ଦକ୍ଷତା ଅଛି, ମୁଁ ଭାବୁଛି। ସେ ଚାହାନ୍ତି ଯେ ମୁଁ ପାର୍ଟି କରିଛି, ଲେବଲଟା ଟିକେ ହାଇ ରହିବ, କମେଇବନି। ସେଇଥିପାଇଁ ସେ ବହୁତ ପଇସା ବି ଖର୍ଚ୍ଚ କରନ୍ତି, ଯିଏ ଯାହା ଡିମାଣ୍ଡ କରୁଛନ୍ତି ଦେଉଛନ୍ତି। ତେଣୁ ସେ ନିଶ୍ଚିତ ଭଲ ରଖିବେ ସେ ତାଙ୍କ ପାର୍ଟିକୁ, ମୁଁ ଯାହା ଅନୁଭବ କରୁଛି। ଆପଣ ଦେଖୁନାହାନ୍ତି, ସବୁ ଯାତ୍ରା ପାର୍ଟି, ଯେତେ ସବୁ ପାର୍ଟି ଅଛି, ସବୁ ପାର୍ଟିରେ ଲାଇଟ୍ ଦେଖନ୍ତୁ, ଷ୍ଟେଜ୍ ଦେଖନ୍ତୁ ଏବଂ ଗେଟ୍, ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ସମସ୍ତଙ୍କଠୁ ବଡ଼ ଏବଂ ସୁନ୍ଦର, ବହୁତ ଖର୍ଚ୍ଚ ବି କରିଛନ୍ତି। ତ ସବୁ ପ୍ରକାରରୁ, ସବୁଆଡ଼ୁ ସେ ବହୁତ ଖର୍ଚ୍ଚ କରନ୍ତି ହାଇ ଲେଭେଲକୁ ରଖିବା ପାଇଁ।
ପୀୟୁଷକୁ ନେଇକି ଏବେ ଯେଉଁ ବିବାଦ ଦେଖାଦେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ତ କିଛି ବିବାଦ ନାହିଁ।
ଯେତେବେଳେ ବିବାଦ ଥିଲା, ସେ ବିଷୟରେ କ'ଣ କହିବେ?
ଥିଲା ଯେ ଯେଉଁଟା ଗଲା ଗଲା, ଏବେ ତ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ, ଚାଲିଛି।
ଆପଣଙ୍କର ଗୋଟେ ଗୀତ ସବୁଠୁ ଭାଇରାଲ ହେଇଥିଲା, କେତେ କାନ୍ଦିବୁରେ ଗୌରା ଦାସ। କେତେ କାନ୍ଦିବୁରେ ଗୌର ଦାସ, ସେତେ ଯାହାକୁ ଶୁଣିକି ବହୁତ ଯେଉଁଟା ଭାଇରାଲ ବି ହେଇଥିଲା ଆଉ ଲୋକଙ୍କ ମନକୁ ବି ଛୁଇଁଥିଲା। ସେ ଗୀତଟା ଟିକେ ଗାଇବେ?
ନିଶ୍ଚୟ। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି, ଏମିତି ଜୀବନ ଜୀବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଏଇଟା ଗୋଟେ ଇମୋସନାଲ ସଙ୍ଗ।
ବହୁତ ଇମୋସନାଲ। ଏଇଟା ଏବେ ଆସିବନି ଏତେ, କାରଣ ଏଥିରେ ସ୍କେଲ୍ ବର୍ତ୍ତମାନ କର୍ଡ଼ ନାହିଁ, ସ୍କେଲ୍ ନାହିଁ। ତାପରେ ଆମେ ନାଟକ ସିଚୁଏସନ୍ ଦେଖୁ, ନାଟକର ସିନ୍ଟା ଦେଖୁ, ଦେଖିଲେ ଭାବ ଅଲଗା ଆସେ। ସେତେବେଳେ ଗୋଟେ ଅଲଗା ଭାବରେ, ଅଲଗା ମୁଡ଼ରେ ଗୀତଟା ବାହାରେ।
ଏଇଟା ଆପଣ ଲାଇଭ୍ ବୋଲୁଥିବେ, ଦର୍ଶକ ସେ ସମୟରେ ସେମିତି କାନ୍ଦି ପକେଇଛନ୍ତି, ସେଇଭଳିଆ କେବେ ସିନ୍ ହେଇଛି?
ବହୁତ ବହୁତ ଜାଗାରେ, ପ୍ରାୟ ଜାଗାରେ ସେତେବେଳେ ମୁଁ ଅନୁଭବ ମାନେ ଦେଖେ, ମୋ ପାଖାପାଖି ଥିଲା ବେଳକୁ, ବିଶେଷ କରି ବୁଢ଼ା ଲୋକ ଏବଂ ସ୍ତ୍ରୀ ଲୋକମାନେ ମଜିଯାଆନ୍ତି ନା, ମୁଁ ଯେମିତି କାନ୍ଦୁଥିଲି ଫାଷ୍ଟ ଫାଷ୍ଟ ଦେଖି, ସେମିତି ମୁଁ ବହୁତ ଦେଖିଛି। ବହୁତ ୟଙ୍ଗ ସ୍ତ୍ରୀ ଲୋକମାନେ ବି ଦେଖିଛି, ତାଙ୍କ ବୋଧେ ତାଙ୍କୁ ଟଚ୍ କରୁଛି, ତାଙ୍କ ଲାଇଫରେ ବୋଧେ ସେଇଟା ମିଶୁଛି। ସେମିତି ହେଇଗଲେ ସେ ଆଖିରେ ଲୁହ ପଳେଇ ଆସେ। ମୁଁ ବହୁତ ଦେଖିଛି ଏମିତି। ଅଛି।
ଯାତ୍ରାରେ ଏବେ ଟ୍ରେଣ୍ଡ ଚାଲିଛି, ଏବେ ଗୀତ ରେକର୍ଡ଼ିଂ ହେଇକି ଆସୁଛି, ଯାତ୍ରାରେ ମଞ୍ଚସ୍ଥ ହେଉଛି, କିନ୍ତୁ ଆପଣ ଏବେ ଲାଇଭ୍ ବୋଲୁଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ଲାଇଭ୍ ବୋଲିବା ଗୋଟେ ଅଲଗା ମଜା ଅଛି। ଆଉ ବର୍ତ୍ତମାନ ଯାତ୍ରାରେ ଯେଉଁ ଷ୍ଟୁଡ଼ିଓରେ କହୁଛନ୍ତି ତ, ଷ୍ଟୁଡ଼ିଓ ଜିନିଷ ଅଲଗା, ସେଟା ଟିକେ କ୍ଲିନ୍ ମିଳେ, ତା ପାଇଁ ଆଉ ଝଞ୍ଝଟ ନଥାଏ। ବାସ୍ ବଟନ୍ ଦବେଇଲେ ସିନ୍ ସମୟରେ ତା ବାଜିଲା। ଆଉ ଆମ ଲାଇଭ୍ରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ, ସାଉଣ୍ଡ, ଭଏସ୍ ସବୁଗୁଡ଼ା ପରଫେକ୍ଟ ଥିବା ଦରକାର। କେତେବେଳେ କ'ଣ ଟିକେ ଭୁଲ ଚୁକ୍ ଅସୁବିଧା ହେଲେ ଅସୁବିଧା ଖରାପ ହୁଏ। ଖରାପ ସେମିତି ବିଶେଷ ହୁଏନି, କିନ୍ତୁ ଲାଇଭ୍ଟା ଭଲ ଲାଗେ।
ଆଜ୍ଞା, ଦର୍ଶକ କେଉଁଟା ଅଧିକ ପସନ୍ଦ କରନ୍ତି?
ସେ ଦର୍ଶକ ଜାଣିଥିବେ, ମୁଁ କେମିତି ଜାଣିବି?
ଲାଇଭ୍ରେ ବୋଲୁଥିବେ, ସେତେବେଳେ ଅସୁବିଧା ହୁଏନି ତାକୁ ମନେ ରଖିବା, ବୋଲିବା ଅସୁବିଧା ହୁଏନି?
ନିଶ୍ଚୟ ଅସୁବିଧା ହୁଏ, ବହୁତ ଥର ଭୁଲ ଭାଲ ହୁଏ ଡାଇରେକ୍ଟରଠୁ।
ଆପଣ ଏକ୍ସପିରିଏନ୍ସଡ ହେଇକି ବି ଅସୁବିଧା ହୁଏ?
ଏକଦମ ନୂଆ ସ୍ୱର, ନୂଆ ଲିରିକ୍ସ, ତାପରେ ମୁଁ ଓଡ଼ିଆ ନୁହଁ। ତେଣୁ ମୋତେ ଟିକେ ବେଶୀ ଅସୁବିଧା ହୁଏ। ତେବେ ମୋର ଯେତେ ସବୁ କୋ ସିଙ୍ଗର ଅଛନ୍ତି, ଲେଡ଼ିଜ୍ ହଉ କିମ୍ବା ଜେଣ୍ଟସ୍, ସେମାନେ ସାହାଯ୍ୟ କରନ୍ତି, ଲେଖି ବି ଦିଅନ୍ତି ବଡ଼ ବଡ଼ ଅକ୍ଷରରେ, ହଁ, ପରିଷ୍କାର ଭାବେ। ଯେଉଁମାନେ ରାଇଟର ମାନେ ଆସନ୍ତି, ସେମାନେ ଘିଚି ଘିଚି କରି ଲେଖିଦିଅନ୍ତି ନା, ସେଇଟା ମୁଁ ଠିକ୍ସେ ବୁଝି ପାରିବିନି। ବିଶେଷ ଖାସ କରି ଆମର ଅଛନ୍ତି ଏ ବର୍ଷ ବି ଶର୍ମିଷ୍ଠା ବୋଲି ଜଣେ ଅଛି ମୋ କୋ ସିଙ୍ଗର, ଲେଡ଼ିଜ୍ ସିଙ୍ଗର, ସିଏ ମୋତେ ବହୁତ ସାହାଯ୍ୟ କରେ ଏଇ ଲେଖା ଏବଂ କହିବା। ଭଲ କରି ଗୋଲ ଗୋଲ କରି ଲେଖିଦେବେ, ଯେମିତି ମୁଁ ଭଲସେ ସ୍ପଷ୍ଟ ବୁଝିପାରିବି, ପଢ଼ିପାରିବି। ତାପରେ ବି ଗାଇବା ସମୟରେ କାନରେ ଟିକେ କହୁଥାଏ। ଏମିତି ସାହାଯ୍ୟ କରନ୍ତି, ଆସ୍ତେ ଆସ୍ତେ ଠିକ୍ ହେଇଯାଏ ଆଉ।
ଯାତ୍ରାରେ ଏବେ ସମାନ ପାଟର୍ନଟା ଦେଖିବାକୁ ମିଳୁଛି। ଯେଉଁମାନେ ଯାତ୍ରା ନିର୍ଦ୍ଦେଶକ, ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଖାସ କରି, ସେମାନେ କିଛି ନୂଆ ଟ୍ରାଏ କରୁନାହାନ୍ତି ନା ଆମ ପାଖରେ ଏକ୍ସପେରିମେଣ୍ଟ କରିବାକୁ ଭଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ?
ସେଟା ସେମାନେ ହିଁ ବୁଝିପାରିବେ। ତେବେ ସେମାନେ ନିଶ୍ଚିତ ଚାହିଁବେ ନା ଯେ ଆମେ ଟିକେ ଅଲଗା ହାଟକେ କରିବା। ନିଶ୍ଚିତ ସେମାନେ ଟ୍ରାଏ ଚେଷ୍ଟା କରୁଥିବେ, ସବୁକିଛି କରୁଥିବେ, କରନ୍ତି ବି, ହେଉଛି ମଧ୍ୟ। ଗୋଟେ ଗୋଟେ ଗୀତ ଟିକେ ଅଲଗା ଟାଇପ୍ର ହେଇଯାଏ ନା, ତ ସେଇଟା ସେମାନେ ବେଟର୍ ଫିଲ୍ କରୁଥିବେ ଯେ କେଉଁଥିପାଇଁ ଆମେ ହେଇପାରୁନି ବା ଚାହିଁଲେ ବି ହେଉନାହିଁ। କିନ୍ତୁ ସେମାନେ ବହୁତ ଚେଷ୍ଟା କରନ୍ତି, ସମସ୍ତେ ଚେଷ୍ଟା ନିଶ୍ଚିତ କରିବେ ନା ଆଉ। ଅପଡ଼େଟ୍ ରହିବାକୁ କିଏ ନ ଚାହିଁବ? ଆଉ ଯିଏ ଅପଡ଼େଟ୍ ରହିବନି ସେ ପଛେଇବ।
ଆପଣ ଗୋଟେ ସାକ୍ଷାତକାରରେ କହିଥିଲେ, ଆପଣ ଗୋଟେ ଗୀତ ପ୍ରିପେୟାର ହେଇଛନ୍ତି ଷ୍ଟେଜ୍କୁ ଯିବାକୁ, ତାପରେ ଦେଖିଦେଲେ ଆପଣଙ୍କର ଯେଉଁମାନେ ଅଛନ୍ତି କୋ ସିଙ୍ଗର, ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଅନୁସାରେ ବୋଲୁଛନ୍ତି ଦର୍ଶକଙ୍କର ସେଇଭଳିଆ ପସନ୍ଦ ଆସୁନି। ତାପରେ ପଛରେ ପୁଣି ଆସିକି ଆପଣ ଇନଷ୍ଟ୍ରୁମେଣ୍ଟ ବାଲାଙ୍କୁ କହୁଛନ୍ତି ଯେ ମୋର ଟ୍ୟୁନ୍ ଚେଞ୍ଜ କର, ଗୀତ ଚେଞ୍ଜ କର, ମୁଁ ଆଉ ଗୋଟେ ଗୀତ ବୋଲିବି, ଦର୍ଶକଙ୍କର ସେଇଟା ପସନ୍ଦ ଆସୁନି। ସେଇଭଳିଆ ବି ସ୍ଥିତି ଆସେ, ସାଙ୍ଗେ ସାଙ୍ଗେ ଗୀତ ଚେଞ୍ଜ କରିବାକୁ ପଡ଼େ?
ହଁ, ସାଙ୍ଗେ ସାଙ୍ଗେ, ଯେଉଁ ମେଲୋଡ଼ିରେ ତ?
ଆଜ୍ଞା।
ହଁ, ନିଶ୍ଚୟ ନିଶ୍ଚୟ। ବହୁତ ଦର୍ଶକ ଅଛନ୍ତି କେଉଁ କେଉଁ ଗୀତ ମୁଁ ମୋ ଭଏସ୍ରୁ ଶୁଣିବାକୁ ଚାହାନ୍ତି। ତାଙ୍କ ଅନୁଯାୟୀ ମୁଁ ଯଦି ନ ଗାଇ ମୋ ନିଜ ଅନୁଯାୟୀ ଯଦି ଗାଇବି, ତାଙ୍କୁ ଭଲ ଲାଗୁନଥିବ। ଯେ ଆମେ ଆସିଛୁ ଡାର୍ଲିଂ ଓ ମାଇ ଡାର୍ଲିଂ ଶୁଣିବାକୁ ଡି କୃଷ୍ଣା ମୁହଁରୁ, ମୁଁ ଯଦି ଅଲଗା ଗୋଟେ ଯେଉଁଟା ତାଙ୍କୁ ପସନ୍ଦ ହେବନି ସେଇ ଟାଇପ୍ର ଗୀତ ଯଦି ଗାଇବି, ତାଙ୍କୁ ପସନ୍ଦ ହେବନି, ସେ ନିଶ୍ଚିତ କହିବେ ସେଇ ଅମୁକ ଗୀତଟା ଗାଆନ୍ତୁ ବା ଏଇଟା ଚେଞ୍ଜ କରନ୍ତୁ। ଏମିତି ହୁଏ ବହୁତ।
ଆପଣ ଯାହା ଫେମସ୍ ଥିଲେ, ତୁ ମୋ ବଜରଙ୍ଗୀରେ ବହୁତ ଚର୍ଚ୍ଚା ସାଉଁଟିଲେଣି। ଯଦି ଫିଲ୍ମର ଅଫର୍ ଆସେ, ଯିବେନି?
ନିଶ୍ଚୟ, କାହିଁକି ଯିବିନି?
ଆସିଲାଣି ଅଫର୍? ଆସିଲାଣି?
ନା, ଏପର୍ଯ୍ୟନ୍ତ ଆସିନାହିଁ। ବଟ୍ ଏଇ ତୁ ମୋ ବଜରଙ୍ଗୀ ଯେଉଁ ମ୍ୟୁଜିକ୍ ଡିରେକ୍ଟର ଶାରଦା ପ୍ରସାଦ ସାର୍, ସେ ବହୁତ ପ୍ରଶଂସା କରିଛନ୍ତି, ମୋତେ କହିଛନ୍ତି ମଧ୍ୟ ଯେ ଆ ପରେ ଯେତେ ସବୁ କାମ ହେବ ମୁଁ ଚେଷ୍ଟା କରିବି ତମଠୁ ଭଏସ୍ ନେବାକୁ।
ଏବେ ଖଣ୍ଡଗିରି ଯେଉଁ ଯାତ୍ରା ଚାଲିଛି, ଆପଣଙ୍କୁ କେଉଁଟା ଭଲ ଲାଗେ? କେଉଁ ଯାତ୍ରାଟା ଭଲ ଚାଲିଛି, କେଉଁ ଯାତ୍ରା ପାର୍ଟିର?
ମୁଁ କାଲି ଯାହା ଦେଖିଲି, ଆମ ସିଂହବାହିନୀ ହାଉସଫୁଲ୍ ଥିଲା। ପୁରା ପୁରା ଭର୍ତ୍ତି ପ୍ୟାକ୍ ଥିଲା, ଏମିତିକି ଟିକେଟ୍ ମିଳିନାହିଁ, ସବୁ ଫେରି ଯାଇଥିଲେ। ରାତି ଅଧରେ ମୁଁ ଟିକେ ବାହାରକୁ ଆସିଥିଲି, ଚା ଭିତରେ ତ ନଥିଲା, ଚା ଟିକେ ପିଇବାକୁ ଆସିଥିଲି। ଆସି ଦେଖିଲା ବେଳକୁ ରାତି ଅଧ, ଯାତ୍ରା ଅଧା ହେଇଛି, ସେତେବେଳେ ଦେଖିଛି ଆସନ୍ତା ରାତ୍ରି ପାଇଁ ଲାଇନ୍ ଲାଗିଛି ଟିକେଟ୍ କାଉଣ୍ଟରରେ, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥିଲା। ଏଥିରେ ଅନୁମାନ କରୁଥିବେ ନିଶ୍ଚିତ ସିଂହବାହିନୀ କେତେ ଅଛି।
ତ କୁହନ୍ତି ଯେ ଖଣ୍ଡଗିରି ଯାତ୍ରାରେ ଭଲସେ ଯାତ୍ରା ଯିଏ ନିଜର କଳା ଦେଖେଇ ପାରିଲା, ତ ସିଏ ଆଗାମୀ ବର୍ଷ ପାଇଁ ବୁକ୍ ହେଲା। ଏବେଠୁ ଡିଲ୍ ଚାଲେ ସେଇ ଜିନିଷ ନେଇକି। ତ ଏତେବେଳୁ ଡିଲ୍ ହୁଏ ନା ପୂର୍ବରୁ ଡିଲ୍ ହେଇଯାଏ?
ପୂର୍ବରୁ ବି ଡିଲ୍ ହେଇଯାଏ। କିଛି କିଛି ଭାଇଟାଲ, କିଛି କିଛି ଯେଉଁମାନଙ୍କୁ ଟିକେ ଭଲ କଳାକାର ଅଛନ୍ତି, ସେ ଆକ୍ଟର ହଉ ବା ସିଙ୍ଗର ହଉ, ମ୍ୟୁଜିସିଆନ୍ ହଉ, ଯେଉଁମାନେ ଟିକେ ଚର୍ଚ୍ଚିତ, ନାମୀ ଦାମୀ ଭଲ କଳାକାର ଯେଉଁମାନେ, ସେମାନେ ଜଲ୍ଦି ବିକ୍ରି ହେଇଯାଆନ୍ତି। ଦେଖନ୍ତି ମାଲିକ ମ୍ୟାନେଜର ମାନେ ସବୁ ଦେଖନ୍ତି ନା ଚାରିଆଡ଼େ ସବୁ ତ। ଆଉ ଯେଉଁମାନେ ଭାଇରାଲ ଅଛନ୍ତି, ଭଲ କଳାକାର ଅଛନ୍ତି, ସେମାନେ ତ ସବୁବେଳେ ସମସ୍ତଙ୍କ ମୁହଁରେ ଅଛନ୍ତି, ସମସ୍ତଙ୍କ ଆଖିରେ ଅଛନ୍ତି, ନଜରରେ ଅଛନ୍ତି, ମ୍ୟାନେଜର ମାଲିକଙ୍କ ନଜରରେ ଅଛନ୍ତି। ତାଙ୍କୁ ଆଉ ସ୍ପେଶାଲି ତାଙ୍କୁ ଦେଖିବା କିଛି ଦରକାର ନାହିଁ ଯେ ଚାଲନ୍ତୁ ସେ ଅମୁକ ପାର୍ଟିରେ କ'ଣ ସିଙ୍ଗର ଅଛନ୍ତି, କିଏ ଗାଉଛି, କିଏ ଆକ୍ଟିଂ କରୁଛି, ସେମିତି ନାହିଁ। ଆମକୁ ଆକ୍ଟର ଦରକାର, ଚିହ୍ନିଛନ୍ତି, ଜାଣିଛନ୍ତି ତାଙ୍କର କାମ କ'ଣ, ସେଇ ହିସାବରେ ବୁକ୍ ହେଇଯାଆନ୍ତି।
ଆପଣଙ୍କୁ କ'ଣ ଲାଗେ ଯେ ଯେଉଁଟା ଭାଇରାଲ ହୁଏ ସୋସିଆଲ ମିଡ଼ିଆରେ ନାଟକ, ସେଇଟା ଭଲ ଚାଲେ ନା ଯେଉଁଟା ନାଟକ ଦମଦାର ଥାଏ, କାହାଣୀ ଦମଦାର ଥାଏ, ସେଇଟା ଭଲ ଚାଲେ?
ବର୍ତ୍ତମାନ କାହାଣୀ ଦମଦାର ଥିଲେ ବି ବିଶେଷ ଚାଲୁନାହିଁ। ବର୍ତ୍ତମାନ ଭାଇରାଲ ଯୁଗ, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଲା ସେଇଟା ଚାଲିଲା। ଆପଣ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ, ଏଇ ଯୁଗ ଅଛି, ସୋସିଆଲ ମିଡ଼ିଆ ଯୁଗ ବର୍ତ୍ତମାନ। ଇନଷ୍ଟାଗ୍ରାମ, ବର୍ତ୍ତମାନ ବହୁତ କମ୍ ବୟସର ପିଲାମାନେ ଦେଖିବେ ଆଇଫୋନ୍ ଧରିଛନ୍ତି, କେବଳ ଇନଷ୍ଟାଗ୍ରାମ ପାଇଁ, ଇନଷ୍ଟା ଚଲେଇବେ ବୋଲି ଆଇଫୋନ୍ ଧରିଛନ୍ତି। ତାଙ୍କର କିନ୍ତୁ ସେ ଆଇଫୋନ୍ ଧରିବାର ଇଏ ଔକାତ ନାହିଁ, କିନ୍ତୁ ଷ୍ଟୁଡେଣ୍ଟ ଥାଆନ୍ତି ବା ବେରୋଜଗାରୀ ଥାଆନ୍ତି, କିନ୍ତୁ ଧରିବାର କାରଣ ହେଉଛି EMIରେ ଆଣୁଛନ୍ତି। କିନ୍ତୁ ସେଇ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ ଯାହା ହେଲେ ବି ଅପଲୋଡ଼ କରୁଛନ୍ତି, ରହୁଛନ୍ତି, ଦେଖୁଛନ୍ତି।
କିନ୍ତୁ ଷ୍ଟାଇଲ୍ ଦେଖେଇବାର ଅଛି।
ତ ସୋସିଆଲ ମିଡ଼ିଆ ଯାହା ଏବେ ଚାଲିଛି ସେଇଟା ହିଁ ହିଟ୍।
କିଛି ଜାଗାରେ ଆମେ ଦେଖିଛୁ ଯେ ଏମିତି ମେଲୋଡ଼ି ଚାଲିଥିବ, ଗୀତ ଚାଲିଥିବ, କିନ୍ତୁ କ୍ୟାମ୍ପ ଖାଲି ପଡ଼ିଯାଏ। ସେଇ ଟାଇମ୍ରେ ଆପଣଙ୍କୁ କେମିତି ଲାଗେ? ସେଇ ଟାଇମ୍ରେ ଆପଣ କମ୍ଫର୍ଟେବୁଲ୍ ହୁଅନ୍ତି ପରଫର୍ମ କରିବାକୁ?
ମୁଁ ଯେଉଁ ସଂସ୍ଥାରେ ଅଛି ଏପର୍ଯ୍ୟନ୍ତ ସେମିତି କିଛି ଆସିନି ସେତେ ସେମିତି। ଯଦି ଆସେ ସେମିତି ବହୁତ ଖରାପ ଲାଗେ।
ଆଜ୍ଞା, ସେମିତି କେବେ ପୂର୍ବରୁ ହେଇଛି?
ହଁ, ହେଇଛି, ହେଇଛି, ବହୁତ ହେଇଛି ଯେ ବହୁତ ଖରାପ ଲାଗେ। ଅଡ଼ିଏନ୍ସ ଥିଲେ ଆମକୁ ଜୋସ୍ ଆସିବ। ଗୋଟେ କଳାକାରକୁ ଅଡ଼ିଏନ୍ସ ଥିଲେ ହିଁ ଜୋସ୍। ଲାଇଭ୍ ଶୋ ନା ଏଇଟା। ଲୋକ ଦେଖୁଛନ୍ତି, ତାଳି ମାରିବେ, ଗାଳି ଦେବେ, ସବୁ କିଛି ସେ ଯାହା ହେବ ସେଠି ସ୍ପଟରେ। ତେଣୁ ଲୋକ ଥିଲେ ଆମକୁ ବି ଜୋସ୍ ଆସିବ।
ଏତେ ସବୁ କଥା ଭିତରେ ଆଉ ଗୋଟେ ଆପଣଙ୍କର କେଉଁ ଫେଭରେଟ୍ ଗୀତ ଆମେ ଶୁଣିବୁ, ଯେଉଁଟା ଆପଣଙ୍କ ଫେଭରେଟ୍ ହେଇଥିବ?
ଫେଭରେଟ୍ କହିଲେ କ'ଣ, ଏବେ ବର୍ତ୍ତମାନ ଇନଷ୍ଟାରେ ଭାଇରାଲ ହେଇଛି, ହେଇଗଲାଣି। ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢ଼ି ଆଉ ଥରେ ଲୁଚେଇ ଦବ। ଆରେ ନା ହେଲେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ।
ବହୁତ ଭାଇରାଲ ହେଇଛି ଏ ଗୀତଟା। ଏଇଟା ଫରମାଇଶ ଆସେ ଯାତ୍ରା ପେଣ୍ଡାଲରେ?
ଏବେ ନୂଆ ଜଷ୍ଟ ଏବେ ଯେହେତୁ ଭାଇରାଲ ହେଇଛି ବୋଲି ମୁଁ ଏଟାକୁ ପ୍ରସ୍ତୁତ କରୁଛି। ଗୋଟେ ଦୁଇଟା ପ୍ୟାଣ୍ଡେଲ ଗାଇଛି, ଯେମିତି ୱାର୍ଡ଼ିଂସ୍ ଭୁଲ ହେଲା, ଗୋଟେ ୱାର୍ଡ଼ିଂସ୍ ଭୁଲ ହେଲା ନା, ସେମିତି ଟିକେ ଟିକେ ମୋର ହୁଏ ଭୁଲ।
ହୁଁ ହୁଁ
ତାପରେ ଦୁଇ ତିନିଟା ଦୁଇ ତିନିଟା କ୍ୟାମ୍ପ ପରେ
ମ୍ୟାନେଜ୍ କରିଦିଅନ୍ତି। ମ୍ୟାନେଜ୍ କରିଦିଅନ୍ତି। ଯେମିତି ଯାତ୍ରା କଥା କହିଲେ, ଆପଣ ସୋସିଆଲ ମିଡ଼ିଆରେ ବି ବହୁତ ମାନେ ଆକ୍ଟିଭ ରୁହନ୍ତି। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ବି ହଉ। ୟୁଟ୍ୟୁବରେ ଆପଣଙ୍କ ପର୍ସନାଲ୍ ଆକାଉଣ୍ଟ ବି ଅଛି। ସେଥିରେ କେତେଟା ଗୀତ ପକେଇଲେଣି ଏବେ ଯାଏ?
ବହୁତ ଗୀତ, ବହୁତ ସିନ୍, ବହୁତ ବ୍ଲଗ୍, ବହୁତ ଦିନ ହେଲାଣି, 2-3 ବର୍ଷ ହେଇଗଲାଣି।
ମନିଟାଇଜେସନ୍ ହେଲାଣି?
ହଁ, ଆ ପୂର୍ବରୁ ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ତୁଳସୀ ଗଣନାଟ୍ୟରେ ଯେତେବେଳେ ମୁଁ ଥିଲି, ଆଜିକୁ 2, 4, 5, 6, 6, 7 ବର୍ଷ, 7 ବର୍ଷ ପୂର୍ବରୁ। ସେତେବେଳେ କୌଣସି ଯାତ୍ରା ପାର୍ଟିରେ କୌଣସି ୟୁଟ୍ୟୁବର ନଥିଲେ। ଏବେ ତ ଗୋଟିଏ ଯାତ୍ରା ପାର୍ଟିରେ ଛଅଟା ଆଠଟା ୟୁଟ୍ୟୁବର। ସେତେବେଳେ ମୁଁ ଯେତେବେଳେ ଖୋଲିଥିଲି, ସେତେବେଳେ କୌଣସି ୟୁଟ୍ୟୁବର ନଥିଲେ ଏବଂ ଯାତ୍ରା ଆପଡ଼େଟ୍ କେବଳ ଜଣେ ଦୁଇ ଜଣ ଥିଲେ। ଜଣେ ବଳରାମ ଜେନା ବୋଲି ଜଣେ ଥିଲା ବ୍ରହ୍ମପୁରର, ଆଉ ଜଣେ ଆମର ଏଇ ଆମ ଭୁବନେଶ୍ୱରର, ସିଏ ଯାତ୍ରା ଅପଡ଼େଟ୍ ଦେଉଥିଲେ ୟୁଟ୍ୟୁବରେ। ତାପରେ ମୁଁ ଏବଂ କାହ୍ନା ସ୍ୱାଇଁ, କାହ୍ନା ସ୍ୱାଇଁ, ମୁଁ ଦୁଇ ଜଣ ଖୋଲିଲୁ। ମୋର ବହୁତ ବଢ଼ିଆ ଚାଲିଥିଲା।
ଯାତ୍ରା ଆକ୍ଟର କାହ୍ନା ସ୍ୱାଇଁ?
ଆଜ୍ଞା। ଆମେ ଦୁଇ ଜଣ ସାଙ୍ଗରେ ପାଖାପାଖି ସାଙ୍ଗେ, ସିଏ ଅଲଗା ପାର୍ଟିରେ ଥିଲା, ମୁଁ ଅଲଗା ପାର୍ଟିରେ ଥିଲି, ସାଙ୍ଗେ ପାଖାପାଖି।
ସିଏ ବି ବ୍ଲଗ୍ କରନ୍ତି, ଆପଣ ବି ବ୍ଲଗ୍ କରନ୍ତି?
ହଁ। ତାଙ୍କର ବି ଠିକ୍ ଚାଲୁଥିଲା ଠିକ୍ ଠାକ୍, ମୋର ବି ଠିକ୍ ଚାଲୁଥିଲା। ମୋର 2,10,000 ସମଥିଙ୍ଗ କେତେ ସବସ୍କ୍ରାଇବର ଥିଲେ। ସେଠି ମୋର ଟିକେ ପ୍ରୋବ୍ଲେମ୍ ହେଲା, ସେ ଚ୍ୟାନେଲଟା ବନ୍ଦ ହେଇଗଲା। ହେଲା ପରେ ପୁଣି ଆଉ ଗୋଟେ ଖୋଲିଲି। ଏବେ ତ ହଜାର ହଜାର ୟୁଟ୍ୟୁବର।
ଆପଣଙ୍କୁ ବହୁତ ଭଲ ଭ୍ୟୁଜ୍ ବି ଯାଉଛି।
ନବକିଶୋର ମାଣିକ। ନବକିଶୋର ମାଣିକ ସେତେବେଳେ ଥିଲେ ୟୁଟ୍ୟୁବର।
ଆପଣଙ୍କ ଏଥିରେ ଭଲ ଭ୍ୟୁଜ୍ ବି ଯାଉଛି। କେତେ କ'ଣ ପାରିଶ୍ରମିକ ମିଳୁଛି, ଟଙ୍କା ଆସୁଛି?
ପାରିଶ୍ରମ ଟଙ୍କା ପାଇଁ ମୁଁ ଏଥିରେ ଏଇଟା କରୁନାହିଁ। ଯେତେବେଳେ ସମୟ ମିଳୁଛି, କାରଣ ମୋତେ ଦିନ ରାତି ସାରା ମୋତେ ଇନଭଲ୍ଭ ରହିବାକୁ ପଡ଼ୁଛି ନାଟକ ମଧ୍ୟରେ, ତେଣୁ ସମୟ ଆମର ନାହିଁ। ଆମେ ସେଇଟା ଆମର ହେଉଛି ମୁଖ୍ୟ ନାଟକ ମେଲୋଡ଼ି କାମ। ସେଇଟା ସରିଲା ପରେ ଯଦି ସମୟ ମିଳିଲା, ତାହେଲେ ଆମେ କିଛିଟା ବ୍ଲଗ୍ କରୁ, କିଛିଟା କ'ଣ ଦେଇ, ତେଣୁ ଲୋକଙ୍କ ସାଙ୍ଗରେ ଟିକେ ଟଚ୍ ରହିବା ପାଇଁ ଏଇଟା ମୁଁ କରେ ଆଉ।
ଆପଣଙ୍କର ଯେଉଁ ଯାତ୍ରାର ଗୋଟେ ଭ୍ଲଗ୍ରେ ଆପଣ ଧମକ ଦେଲା ଭଳିଆ ଜଣକୁ କହିଥିଲେ, ଧମକ ତ କୁହାହେବନି, ଗୋଟେ ଭ୍ଲଗ୍ କରିଥିଲେ ଯେ ଅହଙ୍କାରୀ କଳାକାରମାନେ ସାବଧାନ ହେଇଯାଆନ୍ତୁ। କାହାକୁ ଧମକ ଦେଉଥିଲେ, କାହାକୁ ସାବଧାନ କରୁଥିଲେ?
ସେ ବା ଅହଙ୍କାରୀ କଳାକାର ମାନେ, କିଛି ଅହଙ୍କାରୀ କଳାକାର ଅଛନ୍ତି। ଦେଖନ୍ତୁ, ସଞ୍ଜୀବ ପାଢ଼ୀ ଆମର ଯେଉଁ ଆମର ଅନର, ମୁଁ ଏ ବର୍ଷ ଧରନ୍ତୁ ଲକ୍ଷେ ଟଙ୍କା ଡିମାଣ୍ଡ କଲି। ସିଏ କହିଲେ ବହୁତ ହେଇଯାଉଛି ଲକ୍ଷେ ଟଙ୍କା, ଦେଖୁଛନ୍ତି ତ ପରିସ୍ଥିତି ଏମିତି, ଆପଣ ଟିକେ 70 ନିଅନ୍ତୁ, 70,000 ରୁହନ୍ତୁ। ନାଇଁ ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ରହିବି, ନହେଲେ ମୋତେ ଅଲଗା ପାର୍ଟି ମୋତେ ଅଫର୍ ଅଛି, ଲକ୍ଷେ 10ରେ ଅଫର୍ ଅଛି, ଆପଣ ଏଇଟା ମୋ ନିଜ ରହିଛି ବୋଲି ଏଇ ପାର୍ଟିରେ ଲକ୍ଷେ ଟଙ୍କା ଦେବେ, ମୁଁ ରହିଯିବି। ସେଟା ତାଙ୍କର ଦରକାର, ହଉ ଠିକ୍ ଅଛି, ଲକ୍ଷେ ଟଙ୍କା ଦେଉଛି, ରୁହନ୍ତୁ। ଦେଖନ୍ତୁ, ମୋ ଇଚ୍ଛା ଅନୁଯାୟୀ ସେ ପଇସା ଦେଲେ ମୋତେ। ମୁଁ ଯଦି କାମରେ ଯଦି ଖିଲାପ କରିବି ବା କୌଣସି ଅଲଗା ଏ ବିଷୟ ନେଇକି ଯଦି ଅଶାନ୍ତି କରିବି, ବିଶୃଙ୍ଖଳା କରିବି, ଏଇଟା ବହୁତ ଖରାପ କଥା ନୁହଁ? ତାପରେ ବି କିଛି କଳାକାର ଅଛନ୍ତି, ଏ ଏଇଟା କ'ଣ ହେଲାନି କିଛି। ଦେଖ, ଲାଇଭ୍ ଶୋ 3 ଦିନ 4 ଦିନ ପରେ ପରେ ଆମେ ସିଫ୍ଟ ହେଉଛୁ, କେତେ ଗୁଡ଼ାଏ ଜିନିଷ ଅଛି, ଟିଣ, ଡବା, ଲାଠି, କାଠି, ବାଉଁଶ, ତିରପାଲ, ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟ, କେତେ କ'ଣ, କପଡ଼ା ଲତା, ସବୁ ଜିନିଷ ସିଫ୍ଟ ହେଉଛି।
ସିଫ୍ଟ ହେଉଛି।
ଛୋଟ କଥା କି ଏଇଟା?
ନା।
ଯଦି ଆମେ ଧରିଲେ ଏଇ କାଲି ଯେ ଆମେ ଆସିଥିଲେ, କାଲି ଟିକେ ଲେଟ୍ ହେଲା, ଯେହେତୁ ଆମେ ଓଦଳାରେ ଥିଲୁ। ମୟୂରଭଞ୍ଜ।
ମୟୂରଭଞ୍ଜ।
କେତେ ଦୂର ବାଟ ଦେଖିଲେ, 200 250 ପାଖାପାଖି। ସେତେ ଦୂରରୁ 6ଟା ନା 7ଟା ଟ୍ରକ୍ ଆସିଲା, ଜିନିଷ ଲୋଡ଼ ଅନଲୋଡ଼ ହେଲା, ଏଇଠି ଫିଟିଙ୍ଗ ଫାଟିଙ୍ଗ ହେଲା। ଯଦି ପଛପଟେ ଯଦି ଧରନ୍ତୁ ଟିଣଟା ଦିଆ ହେଇନାହିଁ କୌଣସି କାରଣରେ, ଟାଇମ୍ଟା ହେଲାନି, ଆଗେ ଶୋଟା କରିଦେବା, ଲୋକ ବହୁତ ପଶିଗଲେଣି, ହାଉଲିଂ କଲେଣି, ତେଣୁ ଟିଣ ଗୁଡ଼ା ଥାଉ, ଆମେ ଅଲଗା କାମ ଗୁଡ଼ା ତାଙ୍କ ଦ୍ୱାରା କରେଇବା, କରେଇକିରି ମ୍ୟାନେଜ୍ କରିବା। ଯଦି ସେଇ ଜାଗାରେ ମୁଁ ଆସିକିରି, ଏଇ କ'ଣ ଏଠି ଟିଣ ଲାଗିଲାନି କ'ଣ? ଆରେ ମୁଁ ତ ଆସିଲି, ମୁଁ ବି ଆସିଛି ସେତେ ବାଟୁ, କିନ୍ତୁ ମୁଁ ଶୋଇଥିଲି ରାତିରେ। ଏଇ ଯେଉଁ ଆସିଲା ପରେ ରୁମ୍ ଆମକୁ ଦିଆହେଉଛି ଆମ ହିସାବ ମୁତାବିକ, ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ବା ଭଲ ସୁବିଧା ଥିବ, ସେଇ ହିସାବରେ ରୁମ୍ ବି ଦିଆହେଉଛି। ଆମେ ଆସିକି ଶୋଇଲୁ, ରେଷ୍ଟ ନେଲୁ, ରେଷ୍ଟ ନେଇକିରି ଆସିଲୁ। ଆସିକି ଦେଖିଲା ବେଳକୁ ଟିକେ ଯଦି ଟିକେ ଅସଜଡ଼ା ହେଇଛି, ତାହେଲେ ଆମେ ଯଦି ମ୍ୟାନେଜରଙ୍କୁ ଯଦି ବକିବା, ଗରମ ଖାଇବା, ଏଇଟା ଖରାପ କଥା ନୁହଁ କି?
ନିହାତି।
ଏମିତି କିଛି କିଛି ଅଛନ୍ତି, ଆଉ କିଛି କିଛି ଅଛନ୍ତି ଯେଉଁ ଦର୍ଶକମାନେ ଭଲ ପାଇବା, ଆମକୁ ଭଲ ପାଉଛନ୍ତି ବୋଲି ହିଁ ତ ଆମେ ଏତେ ବାଟ
ଏତେ ବାଟ ଆସିଛନ୍ତି।
ଯଦି ସେମାନେ ଆସିବେ, କୃଷ୍ଣା ଭାଇ କେମିତି ଅଛନ୍ତି, ଭଲ ମନ୍ଦ, ଆସିକି ଟିକେ କଥାବାର୍ତ୍ତା ହେବାକୁ ଚାହିଁବେ ବା ସେଲ୍ଫି ଗୋଟେ ଉଠାଇବାକୁ ଚାହିଁବେ, ସେଇଟା ତ ଆମର ଭାଗ୍ୟ ନୁହେଁ କି?
ନିହାତି।
ଯେ କିଛି ଲୋକ ଆମେ ଏତେ ଆମକୁ ଏତେ ଭଲ ପାଉଛନ୍ତି, ଏତେ ବଡ଼ ଜାଗାରେ ରଖିଛନ୍ତି ଯେ ଆମକୁ ଆସି ସେଲ୍ଫି ନେଉଛନ୍ତି, ତ ଆମେ କେତେ ଖୁସି ହେବା କଥା, ଆଗ୍ରହରେ ଯିବା କଥା, ହଁ, କୋଳେଇ ନେବା କଥା। ଏମିତି କିଛି କଳାକାର ଅଛନ୍ତି, ସେ ତାଙ୍କୁ ଘୃଣା କରନ୍ତି ବା ଆଭଏଡ଼ କରନ୍ତି, ଯାଅ ନାହିଁ ଏମିତି। ଏଇଥିପାଇଁ ମୋତେ କିଛି ବହୁତ କଳାକାର ଅଛନ୍ତି ଏମିତି, ସେଇଥିପାଇଁ ସେଇଟା ମୋତେ ଇଚ୍ଛା ହେଲା କରିବାକୁ।
ଆଚ୍ଛା, ହଁ, ଆଉ ଗୋଟେ ଏବେ 2-3 ଦିନ ପୂର୍ବରୁ ଗୋଟେ ଭ୍ଲଗ୍ କରିଥିଲେ, ଯେଉଁଟା ସାଇ ଆସିଥିଲେ ତୁ ମୋ ବଜରଙ୍ଗୀ ଦେଖିବାକୁ। ସାଇ କ'ଣ ସିଂହବାହିନୀ ଜଏନ୍ କରିବେ କି ଆଗାମୀ ବର୍ଷରେ?
ନା।
ସେମିତି ଦେଖିବାକୁ ଆସିଥିଲେ?
ନା, ହଁ, ପାଖାପାଖି ପାଟି ପଡ଼ିଥିଲା ତ। ଯାଉ ନା ଆମେ, ପାଖାପାଖି ପାଟି ପଡ଼ିଲେ କଳାକାର କଳାକାରଙ୍କ ସାଙ୍ଗରେ ମିଶନ୍ତି, କଥା ହୁଅନ୍ତି। ସେଇ ହିସାବରେ ସେ ଆସିଥିଲା, ବୁଲାବୁଲି କଲେ, ଦେଖିଲେ।
ଆପଣ ଏବେ ଗୋଟେ ନୂଆ କାର୍ କିଣିଛନ୍ତି।
ଆଜ୍ଞା।
କାର୍ ନେଇକି ପାର୍ଟିକି ଯାଆନ୍ତି ନା ପାର୍ଟିର ବ୍ୟବସ୍ଥା ଯାହା ହେଇଥାଏ ଗାଡ଼ି ସେଇ ଅନୁସାରେ ଯାଆନ୍ତି?
ନା, ମୁଁ ନିଜ ପର୍ସନାଲ କାରରେ ଆସେ।
ନିଜ ପର୍ସନାଲ କାରରେ ଯେଠିକି ହେଲେ ଯିବା ଆସିବା କରନ୍ତି। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମା ଅଛନ୍ତି, ଆମେ ଚାରି ଭାଇ, ଭାଉଜ, ମୁଁ ହେଉଛି ବଡ଼ ମଝିଆ।
ବଡ଼ ପୁଅ?
ବଡ଼ ମଝିଆ। ମୋ ଉପରେ ଜଣେ ବଡ଼ ଭାଇ ଅଛନ୍ତି। ମୋ ତଳେ ଆଉ ଦୁଇଟା ଛୋଟ ସାନ ଭାଇ, ଆଉ ଗୋଟେ ବଡ଼ ଦିଦି, ସବୁଠାରୁ ବଡ଼ ଦିଦି ଅଛନ୍ତି। ମୋ ମିସେସ୍, ମୋ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ଆମର ଗୋଟେ ଝିଅଟେ ଅଛି, ଲକ୍ଷ୍ମୀ ପ୍ରତିମା। ଆଉ ଗୋଟେ ସୁନ୍ଦର ପୁଅଟେ ଅଛି।
ଆଜ୍ଞା, ଯେତେବେଳେ ଘରଠୁ ଏତେ ଦୂରରେ ରହୁଛନ୍ତି, ପରିବାର ଝିଅ ଫୋନ୍ କଲେ କି ପୁଅ ଫୋନ୍ କଲେ କ'ଣ କୁହନ୍ତି ତାଙ୍କୁ?
କଥା ହୁଏ, ଭଲ ମନ୍ଦ ବୁଝେ, ତାଙ୍କର କ'ଣ ଦରକାର, କ'ଣ ଆବଶ୍ୟକ ସବୁ ପୂରଣ କରେ। କେବଳ ସେମାନେ ଯେତେବେଳେ ଚାହାନ୍ତି ମୋତେ ଡାକିବେ, ଡାକନ୍ତି, ସେଇଟା ଖାଲି ହେଇପାରେନି, ମୋ ଅନୁଯାୟୀ ମୁଁ ଯାଏ। କିନ୍ତୁ ଆଉ ବାକି ଯେତେ ଯାହା ଇଚ୍ଛା ତାଙ୍କର ଚେଷ୍ଟା କରେ ସବୁ ପୂରଣ କରିବାକୁ।
ଆପଣ ଗୀତ ବୋଲୁଛନ୍ତି, ଘରେ ତ ସପୋର୍ଟ ଅଛି କହୁଥିଲେ, ଆଉ କିଏ ଝିଅ ପୁଅ ଆଗକୁ ଆସିବାର ଅଛି ଏ ଗୀତ ଲାଇନରେ?
ମୁଁ ଚାହୁଁନାହିଁ ଆଣିବାକୁ। ପୁଅଟା ଏବେ କ୍ରିକେଟରେ ସେ ଏକାଡେମୀରେ ଜଏନ୍ ହେଇଛି, ଜଏନ୍ କରିଛି ତାକୁ, ତାର ସେଥିରେ ଇଣ୍ଟରେଷ୍ଟ ଅଛି ତ ସେଥିପାଇଁ। ଆଉ ଝିଅ ପଢ଼ୁଛି, ଦୁଇ ଜଣ ଯାକ ପଢ଼ୁଛନ୍ତି। କିନ୍ତୁ ଏ ସଙ୍ଗୀତ ଲାଇନକୁ ଆମ ବଂଶରେ କେହି ନାହାନ୍ତି ବା। ଆମ ବଂଶ ସାରା କେହି ନାହାନ୍ତି ସଙ୍ଗୀତ ଲାଇନରେ, ମୁଁ କେମିତି କ'ଣ ପଳେଇ ଆସିଛି ଆଉ।
ଆଜ୍ଞା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
ଘରେ ଠିକ୍ କରିଥିଲେ?
ଆଜ୍ଞା।
ଗତକାଲି ଖବର ଆସିଲା ଅରିଜିତ ସିଂ ପ୍ଲେବ୍ୟାକ୍ ସିଙ୍ଗର ଛାଡ଼ି ଦେଉଛନ୍ତି ସିଙ୍ଗିଂ। ଆପଣଙ୍କୁ ଅରିଜିତ ସିଂ ଭଲ ଲାଗନ୍ତି?
ବହୁତ ଭଲ ଲାଗନ୍ତି।
କ'ଣ ଯେତେବେଳେ ଖବରଟା ଆସିଲା ଆପଣଙ୍କୁ କେମିତି ଲାଗିଲା?
ମୁଁ ଅବଶ୍ୟ ଜାଣିନାହିଁ, ଶୁଣିନି, ଆପଣଙ୍କଠୁ ଏବେ ଫାଷ୍ଟ ଶୁଣୁଛି। ଯଦି ସେମିତି ହେବ ଭାରି ଖରାପ କଥା।
କାଲି ଆସି ଲେଟ୍ ନାଇଟ୍ରେ ଖବର ଆସିଲା ଯେ ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ପୁରା ସମ୍ପୂର୍ଣ୍ଣ ଛାଡ଼ିଦେଲେ।
କାରଣ?
କାରଣ କହିଲେନି, କହିଲେ ଏମିତି ଆଉ ମୋର ଏତିକି ସିଙ୍ଗିଂରେ ମୁଁ ବହୁତ ଆଶୀର୍ବାଦ ପାଇଛି ଲୋକଙ୍କଠୁ, ତ ଏବେ ମୁଁ ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ି ଦେଉଛି। ଟ୍ୱିଟରରେ ହିଁ ମେସେଜ୍ କରିଛନ୍ତି।
କିନ୍ତୁ ଆମେ ଆଉ ଶୁଣିବାକୁ ପାଇବାନି ସେତେ ସୁନ୍ଦର ଭଏସ୍ ନୁହେଁ କି?
ଆଜ୍ଞା।
ବହୁତ ମିଠା ଭଏସ୍, ବହୁତ ରୋମାଣ୍ଟିକ୍ ଭଏସ୍। କିନ୍ତୁ ସେଇଟା ପାଇବାନି ଶୁଣିବାକୁ, ଏଇଟା ଆମକୁ ଖରାପ ଲାଗିବ, କଷ୍ଟ ଲାଗିବ ଏଇଆ।
ଆପଣଙ୍କ ବଲିଉଡ଼ର ଫେଭରେଟ୍ ସିଙ୍ଗର କିଏ?
ବର୍ତ୍ତମାନ ତ ଅରିଜିତ ସିଂ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କର ଗାୟିକି ଷ୍ଟାଇଲ୍।
ତାହେଲେ ଆପଣ ଫେଭରେଟ୍ ସିଙ୍ଗର ଛାଡ଼ି ଦେଇଛନ୍ତି, ପ୍ଲେବ୍ୟାକ୍ ସିଙ୍ଗିଂ ଆପଣଙ୍କ ଫେଭରେଟ୍ ସିଙ୍ଗର ଛାଡ଼ିଦେଲେ।
ହଁ ବା। କ'ଣ କରିବା, ଯାହାର ଯେଟା, ଆଉ କ'ଣ କରାଯିବ।
ଆପଣ ଗୋଟେ ଷ୍ଟେଜରେ ଗୀତ ବୋଲୁଥିଲେ, ଶକ୍ତି କପୁର ଶୁଣିକି ଖୁସି ହେଇଯାଇଥିଲେ। ସେ ଗୀତଟା କ'ଣ ଥିଲା?
ସେଟା ହେଉଛି ଲଣ୍ଡନ, ନମସ୍ତେ ଲଣ୍ଡନ ଫିଲ୍ମର। ସେଇଟା मैं जहाँ रहूँ, मैं कहीं भी हूँ, तेरी याद साथ है। ଏଇ ଗୀତଟା ଶୁଣିଥିଲେ, ବହୁତ ଖୁସି ହେଇଥିଲେ, ଡାକିଥିଲେ ମୋତେ, ଫୋନ୍ ନମ୍ବର ବି ନେଇଥିଲେ। କହିଥିଲେ ବଲିଉଡ଼ ବୁଲାଏଙ୍ଗେ। ଆଉ ସେ ବଡ଼ ବଡ଼ିଆ ତାଙ୍କର ଏତିକି ଯେତିକି କହିଛନ୍ତି ସେଇଟା ବହୁତ ମୋ ପାଇଁ। ସିଏ ତାଙ୍କର କେବିନ୍ ତାଙ୍କର ଗୋଟେ ଥାଏ, ତାଙ୍କ ପାଇଁ ସ୍ପେଶାଲ କେବିନ୍ ଗୋଟେ କରାହେଇଥିଲା, କେବିନ୍ରେ ସେ ରହନ୍ତି। ଏ ଗୀତଟା ଯେତେବେଳେ ମୁଁ ଗାଇଲି, ସେ କେବିନ୍ରୁ ବାହାରି ଆସି ପର୍ଦ୍ଦା ଆଡ଼େଇକି ଦେଖିଲେ କିଏ ଗାଉଛି। ଗାଇବା ସରିଲା ପରେ ମୁଁ ଟିକେ ବାହାରକୁ ଆସିଲି ଟିକେ ରିଲାକ୍ସ ହେବା ପାଇଁ। ଆସିଲା ବେଳକୁ ସିଏ "ଏ ଇଧର ଆଓ" ଡାକିଲେ, ତାଙ୍କ ଗାର୍ଡ଼ ନେଇ ଆସିଲେ, ମୋତେ ନେଇଗଲେ ତାଙ୍କ କେବିନ୍ ଭିତରକୁ। କେବିନ୍ ବନ୍ଦ କଲେ, ଫ୍ରୁଟ୍ ଫ୍ରୁଟ୍ ସବୁ ଥିଲା ତାଙ୍କର ପାଇଁ, ଆପେଲ୍ ଫାପେଲ୍ କାଟିଲେ, ମୋତେ ବି ଦେଲେ, ଖୁଆଇଲେ, ମୁଁ ବି ଖାଇଲି, ସିଏ ବି ଖାଇଲେ। ତାପରେ କଥାବାର୍ତ୍ତା ହେଲେ, ବହୁତ ବଢ଼ିଆ ଗାଉଛ, ପ୍ରଶଂସା କଲେ ଆଉ ଫୋନ୍ ନମ୍ବର ନେଲେ। କହିଲେ ठीक है, हम जाएंगे तो देख रहे हैं, मगर हो तो हम बुलाएंगे आपको। बुलाएंगे तुमको। ଠିକ୍ କହିକିରି ଏତିକି ବହୁତ ବଢ଼ିଆ ଖୁସି ଲାଗିଲା।
ଆଚ୍ଛା, ଯାତ୍ରା କଥା କହିବି, ଯାତ୍ରାର ଟିକେଟ୍ ଏବେ 300 ପାଖାପାଖି ହେଲାଣି, କହିବାକୁ ଗଲେ 300 ହିଁ ହେଲାଣି। ସେ ଅନୁସାରେ ଲାଇଟ୍ ସଜା ଅଛି, ଗେଟ୍ ବି ସଜା ହେଉଛି, କିନ୍ତୁ 300 ଟଙ୍କା ଭଳିଆ ଦର୍ଶକଙ୍କୁ ସେତିକି ସୁବିଧା ମିଳୁନି। ମାନେ ଯେମିତି ଆମେ ଫିଲ୍ମକୁ ଗଲେ ଯେଉଁ ଟାଇପ୍ର ଏସି ବ୍ୟବସ୍ଥା ହୋଇଛି, ଚେୟାର ବ୍ୟବସ୍ଥା ହେଇଛି, ସେଇଭଳିଆ ଟେଣ୍ଟ ଭିତରେ ସେମିତି ଜାଗା ହେଉନି। ଚେୟାରକୁ ଚେୟାର, ଭଙ୍ଗା ଚେୟାର ବି ଲୋକ ବସୁଛନ୍ତି, ଦେଖିବାକୁ ମିଳୁନି। ଦୂରରୁ ଯେମିତି ଲାଇଟ୍ ଦେଖିବାକୁ ମିଳୁଛି, ସେଇଭଳିଆ ଅସୁବିଧା ହେଉଛି। ଏ ବିଷୟରେ ଆପଣ କ'ଣ କହିବେ?
ନା, ସେମିତି କିଛି ତ ମୁଁ ଦେଖନ୍ତୁ, 300 ଟଙ୍କା ଅତି 300 ଖେଳେ ତ 300 ନୁହଁ, 200 ବି ଅଛି, 250 ମଧ୍ୟ ଅଛି। ତ ଏତେ ଜିନିଷ ଇନଷ୍ଟ୍ରୁମେଣ୍ଟ ନେଇକି କମ୍ପାନୀ ବୁଲୁଛନ୍ତି। ଗୋଟେ ଯାତ୍ରା ପାର୍ଟିରେ କମ୍ ସେ କମ୍ 10ଟା ନା 12ଟା ଗାଡ଼ି ଅଛି, ତାର ପେଟ୍ରୋଲ, ତାର ଡିଜେଲ ପେଟ୍ରୋଲ, ତାର ମେଣ୍ଟେନାନ୍ସ, କେବଳ ସେ ଟ୍ରକ୍ କଥା କହିଲି, ଏମିତି ବହୁତ ପ୍ରକାର ଜିନିଷ ଅଛି, ନୁହେଁ କି?
ଆଜ୍ଞା।
ଆଉ ଫିଲ୍ମ କଥା କହୁଛନ୍ତି, ଫିଲ୍ମରେ ନା ଲାଇଟ୍ ଅଛି ନା ସାଜସଜ୍ଜା ବିଶେଷ ଥାଏ। ଯାହା ଆମର ଫିଲ୍ମ ଯେଉଁ ହଲ୍ରେ ଯାହା ଯେତିକି ମାନେ ପର୍ଦ୍ଦାରେ ଲାଗିଲା, ଚାଲିଲା। ଫିଲ୍ମରେ ଥରେ ମାତ୍ର ହେଇଯାଏ ସୁଟିଂ, ସେଇଟା ବାର ବାର ସେଇଟା ରିଏଲ୍, ଏଇଟା ରିଅଲ୍ ପ୍ରତ୍ୟେକ ଦିନ ଖର୍ଚ୍ଚ ହୁଏ। ସେଇଟା କ'ଣ ଥରେ ୱାନ୍ ଟାଇମ୍ ଖର୍ଚ୍ଚ କରିବେ, ସରିଲା। କିନ୍ତୁ ଯାତ୍ରାରେ ପ୍ରତ୍ୟେକ ଦିନ ଖର୍ଚ୍ଚ ହୁଏ। ମେସ୍ ପ୍ରାୟ 200 ପାଖାପାଖି ଆମର ଅଛନ୍ତି ମେମ୍ବର୍ସ, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଦୁଇ ବଳି ଖାଇବା। ନୁହେଁ କି? ଏମିତି ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ନା। ଲାଇଭ୍ ଶୋ ମାନେ ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି, ସେଇଥିପାଇଁ 250 300 ଦିଆ ଟିକେଟ୍ କରାହେଉଛି, ସବୁଆଡ଼ୁ ଦେଖିବାକୁ ପଡ଼ୁଛି।
ହେଲେ ଆପଣଙ୍କୁ ଲାଗେନି ଦର୍ଶକଙ୍କ ପାଇଁ କିଛି ସୁବିଧା ହେବା ଦରକାର?
କେଉଁ ପ୍ରକାର ସୁବିଧା?
ଚେୟାର ବସିବା ସୁବିଧା, ଲାଗ ଲାଗ ହେଇକି ଚେୟାର ରହୁଛି, ସେମିତି କିଛି ବସିବା ସୁବିଧା ହେବା ଦରକାର।
ହେଲେ ତ ଖୁବ୍ ଭଲ, ନିହାତି ଭଲ ହେବ। ଟିକେ ସ୍ପଞ୍ଜ ବାଲା, ଗଦି ବାଲା ଟିକେ ଥିବ, ଟିକେ କମ୍ଫର୍ଟେବଲ୍ ବସୁଥିବେ, ବସିପାରୁଥିବେ ହେଲେ ତ ବହୁତ। ସେମିତି ଯଦି ହେଲା ତ ବହୁତ ଆମକୁ ବି ଭଲ ଲାଗିବ ଯେ ଦର୍ଶକମାନେ ପୁରା କମ୍ଫର୍ଟେବଲ୍ରେ ବସିଛନ୍ତି, ଭଲ ଭାବରେ ଦେଖୁଛନ୍ତି। କରିବା ଉଚିତ। ଯଦି ଆଗକୁ ହେଇପାରେ, ନିଶ୍ଚିତ ହେବ ମୁଁ ଭାବୁଛି। ଡେଭଲପ୍ ଯେଉଁ ପ୍ରକାର ହେଉଛି ଯାତ୍ରା, ଏଇଟା ବି ବହୁତ କମ୍ ଦିନ ଭିତରେ ଭାବୁଛି
ଚେଞ୍ଜ ହେଇପାରିବ। ଗତକାଲି ଖବର ଆସିଛି, ଆମର ସିଟ୍ ସଂଖ୍ୟା କମିଯାଇଛି ଯାତ୍ରାରେ, 1800 ପର୍ଯ୍ୟନ୍ତ ସିଟ୍ ସଂଖ୍ୟା ରହିପାରିବ, ଯାହାକୁ ନେଇକି ଯାତ୍ରା କମିଟିର ଲାଭ ହେବ ନା କ୍ଷତି ହେବ, ଆପଣ କ'ଣ ଭାବୁଛନ୍ତି?
1800 ହେଲେ କ୍ଷତି ହେବ ନା। ଯାହା ଡିଲ୍ ହେଇଥିବ ସେଇ ଅନୁଯାୟୀ କମିଟିକୁ ପଇସା ଦେବାକୁ ପଡ଼ିବ। ତ 1800, ମାତ୍ର 1800 ସିଟ୍ରେ ତାହେଲେ ଟିକେଟ୍ର ମୂଲ୍ୟ ବଢ଼େଇବାକୁ ପଡ଼ିବ। ମୂଲ୍ୟ ବଢ଼େଇଲେ ଅସୁବିଧା, କାହିଁକିନା ମିଡ଼ିଲ୍ କ୍ଲାସ୍ ଲୋକ ବି ଆସନ୍ତି। ମିଡ଼ିଲ୍ କ୍ଲାସ୍ ଲୋକ ଆସିଲେ ତାଙ୍କ ପରିବାରକୁ ନେଇକି ଆସିବେ, ତ ଅସୁବିଧା ହେବ। ଏଇ 1800 ଚେୟାର ବହୁତ କମ୍, ଏଇଟା ଠିକ୍ ନୁହଁ ମୋ ମତରେ।
ଆଜ୍ଞା, ଯାତ୍ରାରେ ଆଉଟସାଇଡ଼୍ ଡ୍ୟାନ୍ସରଙ୍କୁ ଅଧିକ ଡାକନ୍ତି ଡ୍ୟାନ୍ସ ପରଫର୍ମାନ୍ସ କରିବାକୁ, ଏହାଦ୍ୱାରା କ'ଣ ଟିକେଟ୍ ଅଧିକ ବିକ୍ରି ହୁଏ?
Item girl?
ଆଜ୍ଞା।
ଏବେ ତ ଆଇଟମ୍ ଗର୍ଲ ବନ୍ଦ ହେଇଯାଇଛି। ଏବେ ଆଉ ଆଇଟମ୍ ଗର୍ଲ ଦେଖୁନାହାନ୍ତି କେହି ସେମିତି। ଅଧିକ ଟିକେଟ୍ ସେଲ୍ ନିଶ୍ଚିତ ଏଇଟା ଠିକ୍ ନୁହଁ। ମୁଁ ଏବେ ତ ନୁହଁ, ବହୁତ ଦିନ ଆଗରୁ ଦେଖିଛି। ମୁଁ ବି ଯେଉଁ ଯେଉଁ ଅନୁଷ୍ଠାନରେ ଥିଲି, କିଛି କିଛି ଯେ ସମୟରେ ଆସୁଥିଲେ, ଡକଉଥିଲେ କମିଟି ମେମ୍ବର୍ସ ମାନେ। ବିଶେଷ ଫରକ ପଡ଼େନି। ନାଟକ ଏବଂ କଳାକାର ଯଦି ଭଲ ଥିବ, ଅଡ଼ିଏନ୍ସ ନିଶ୍ଚିତ ଆସିବେ। ସେ ତାଙ୍କୁ କ'ଣ, ସେ ଯେଉଁମାନେ ଟିକେ ଡ୍ରିଙ୍କସ୍ କରନ୍ତି, ଏ ଟୋକାଳିଆ, ସେଇ ଟାଇପ୍ର ଲୋକ ଗୁଡ଼ା ଆସନ୍ତି ସେ ଜିନିଷ ଦେଖିବାକୁ। ଆପଣ ତ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କେଉଁ ଟାଇପ୍ର ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ ତ କରୁନାହାନ୍ତି, ଅଧିକ ଅଲଗା ଟାଇପ୍ର ଜିନିଷ ହେଉଛି। ସେଗୁଡ଼ା ଆମ ଅନୁଷ୍ଠାନରେ ତ ବିଲକୁଲ ଆଲାଉ ନାହିଁ। କୌଣସି ପ୍ରକାର ଆଲାଉ ନାହିଁ, କୌଣସି ଗେଷ୍ଟ ନାହିଁ।
ଯେଉଁ ଅଶ୍ଳୀଳ ନାଚ ଗୀତକୁ ନେଇକି ଯେଉଁ ବିବାଦ ଦେଖାଯାଉଛି, ଏଇଟା ରହିବା ଦରକାର ଯାତ୍ରାରେ ନିହାତି?
ନୃତ୍ୟ, ଅଶ୍ଳୀଳ ନୃତ୍ୟ ରହିବା ଦରକାର? ନା, ବିଲକୁଲ ରହିବା ଦରକାର ନୁହଁ। ଏଇଟା ଯିଏ ଏଟାକୁ ବିରୋଧ କରୁଛନ୍ତି, ମୁଁ ବି ତାଙ୍କୁ ସମର୍ଥନ କରୁଛି। କାରଣ ମା ଭଉଣୀମାନେ ଆସନ୍ତି, ପରିବାର ନେଇକି ଆସନ୍ତି ଦେଖିବାକୁ। ଭାଇ ଭଉଣୀ, ମା ଝିଅ ବସିଥିବେ ସେଇ ଜାଗାରେ, ସେ ଅଶ୍ଳୀଳ ନୃତ୍ୟ ଯଦି ହେବ କେମିତି ଲାଗିବ? ମୋ ଭଉଣୀ ଯଦି ମୋ ପାଖରେ ବସିଥିବ, ଦୁଇ ଜଣ ଆମେ ଭାଇ ଭଉଣୀ ଦେଖୁଥିବୁ, କେମିତି ଲାଗିବ କହିଲେ? ଲାଜ ଲାଗିବନି? ନିଶ୍ଚିତ ସେଇଟା ଟୋଟାଲ ବନ୍ଦ କରିବା ଉଚିତ।
ଆଜ୍ଞା, ଲୋକେ କହୁଛନ୍ତି 2012ରେ କୃଷ୍ଣା ବାବୁଙ୍କର ଯେଉଁ ଟୋନ୍ଟା ଥିଲା, ଯେଉଁ ସ୍ୱରଟା ଥିଲା, ସେଇଟା ଏବେ ନାହିଁ। ଆପଣଙ୍କୁ କ'ଣ ସେଇଭଳିଆ ଲାଗେ?
ମାନେ ନାହିଁ ମାନେ କ'ଣ ଖରାପ ହେଇଯାଇଛି?
ସ୍ୱରଟା ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଛି ମାନେ ଖରାପ ହେଇ ଚେଞ୍ଜ ହେଇଛି ନା ଭଲରେ ଚେଞ୍ଜ ହେଇଛି?
ସେ କଥା ମୁଁ କହୁନି। ଏଇ ବିଷୟରେ ଆପଣଙ୍କ ସୋସିଆଲ ମିଡ଼ିଆ କମେଣ୍ଟସରେ ବେଶୀ ଆସେ ଯେ 2012ରେ ଯେଉଁ ଭଳିଆ ସ୍ୱର ଥିଲା କୃଷ୍ଣା ବାବୁଙ୍କର, ଆଉ ସେଇଭଳିଆ ସ୍ୱର ନାହିଁ।
କିଏ ଜାଣେ, ମୋତେ ତ ଭଲ ପାଇବା ମିଳୁଛି, ସବୁ ତ ଠିକ୍ ଅଛି। ହେଇ ତ ହେଇପାରେ, ଯେଉଁମାନେ ସେତେବେଳେ ଦେଖିଥିଲେ, ଯେଉଁ ପ୍ରକାର ଗାଇବା ଗାଇକି ଯେଉଁ ପ୍ରକାର ଭଏସ୍ ଦେଖିଥିଲେ, ହୁଏତ ସେମିତି ସେମାନେ ଦେଖିପାରୁନଥିବେ, ଶୁଣିପାରୁନଥିବେ। ଚେଞ୍ଜ ହେବ, ହୁଏ, ଆଉ ଆସ୍ତେ ଆସ୍ତେ ସବୁ କ'ଣ ଏକା ରହିବ ସବୁ ସମୟରେ? ଚେଞ୍ଜ ହେଇଥିବ।
ଯାତ୍ରାରେ କ୍ୟାରିୟର ଆରମ୍ଭ କରିବାଟା ବହୁତ କଷ୍ଟ, ତାଠୁ ହେଉଛି ତାକୁ ତିଷ୍ଠି ରଖିକି ବଞ୍ଚିବା। ଏମିତି ବି ସମୟ ଆସେ ଯେ ଯାତ୍ରା କଲାବେଳେ ଘର ଲୋକ ଯେତେବେଳେ ଦରକାର ବି ପଡ଼େ, ସେଇ ଟାଇମ୍ରେ ତାଙ୍କର ମୃତ୍ୟୁ ହେଇଯାଏ କି ଘରର ଅସୁବିଧା ପଡ଼ିଥାଏ, ଯାଇ ହୁଏନି। ଆପଣଙ୍କର ସେମିତି ବି ଗୋଟେ ସ୍ଥିତି ଆସିଥିଲା, ଯେତେବେଳେ ଆପଣ ଗୀତ ବି ବୋଲୁଛନ୍ତି ଆଉ ଆପଣଙ୍କର କଲ୍ ଆସୁଛି କି ବାପାଙ୍କର ଡେଥ୍ ହେଇଯାଇଛି। କେମିତି ଲାଗିଥିଲା ସେ ସମୟ? କେଉଁ ଭଳିଆ ମ୍ୟାନେଜ୍ କରିଥିଲେ ଷ୍ଟେଜ୍ରେ?
ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା। ତାପରେ ବି ମୁଁ ଯାଇପାରୁନଥିଲି, ଶେଷ ଦର୍ଶନ ବି କରିନଥିଲି ବାପାଙ୍କର। ବହୁତ କଷ୍ଟ ଲାଗୁଥିଲା। ସେଇ କହିଲେ ଟିକେ ପୂର୍ବରୁ କହୁଥିଲି ଯେ କଷ୍ଟ ଦୁଃଖ ସବୁ ସହି, ଦେହ ଖରାପ ଥାଉ ବା ମୁଡ଼୍ ଥାଉ କି ନଥାଉ, ଆମକୁ ପରଫର୍ମାନ୍ସ କରିବାକୁ ପଡ଼େ, କରୁ ସେମିତି।
ଆଜ୍ଞା, ଶେଷରେ ପଡ଼କାଷ୍ଟଟା ସାରିବା ତା ପୂର୍ବରୁ ଆପଣଙ୍କର ବଜରଙ୍ଗୀର ଗୀତଟା ଗାଇ ଦେଇକି ଦର୍ଶକଙ୍କୁ ଝୁମେଇବେ, ସେ ଅନୁସାରେ ପଡ଼କାଷ୍ଟ ସାରିବା।
ହଁ, ଏ ବର୍ଷର ଭାଇରାଲ ହେଇଛି। ତୁଣ୍ଡରେ ଯାର ରାମ ନାମ, ଛାତି ଭିତରେ ସୀତାରାମ, ସାତ ଦରିଆ ପାରଇ ଯିଏ ଲଙ୍ଘି, ହଁ ବଜରଙ୍ଗୀ ବଜରଙ୍ଗୀ ଜଣିଏ ଭକ୍ତ ଏ ସୃଷ୍ଟିରେ ପୂଜା ପାଏ ଯେ ସବୁଠାରେ, ସଂସାର ବୁଝେ ହେଇ ସଂସାର ତ୍ୟାଗୀ। ହଁ, ବଜରଙ୍ଗୀ ବଜରଙ୍ଗୀ।
ଚମତ୍କାର। ଏମିତି ଦର୍ଶକ ଆପଣଙ୍କୁ ଭଲ ପାଇବା ଦଉଥାନ୍ତୁ, ଆପଣଙ୍କ ସ୍ୱରଟା ସେଇଭଳିଆ ହେଇକି ରହୁ, ଯେଉଁଟାକି ଆପଣ ଆହୁରି ଚର୍ଚ୍ଚା ସାଉଁଟନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମକୁ ସମୟ ଦେଇଥିବାରୁ, ଆମ ଧରିତ୍ରୀ ଟକ୍ସକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।